ଆମେ ଗତକାଲି ଚର୍ଚ୍ଚା କରୁଥିଲେ କିପରି ଭାବରେ ଯୁଧିଷ୍ଠିର ମହାରାଜ ଭୀଷ୍ମଦେବଙ୍କୁ ବିଭିନ୍ନ ପ୍ରଶ୍ନ କରିଛନ୍ତି। ବର୍ଣ୍ଣାଶ୍ରମ ଧର୍ମ, ରାଜଧର୍ମ, ଦାନ ଧର୍ମ, ସ୍ତ୍ରୀ ଧର୍ମ, ବିଭିନ୍ନ ବିଷୟ ସମ୍ପର୍କରେ, ଏବଂ ଭୀଷ୍ମଦେବ ତାର ଉତ୍ତର ପ୍ରଦାନ କରୁଛନ୍ତି। ସେହି ସମୟରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେଉଛି। ତେଣୁ ଯେତେବେଳେ ଭୀଷ୍ମଦେବ ବହୁତ ସମୟ ପ୍ରତୀକ୍ଷା କରୁଥିଲେ ଯେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ସେ ଶରୀର ତ୍ୟାଗ କରିବେ, ତେଣୁ ସେ ସମୟ ଆସି ଉପସ୍ଥିତ ହେଇଯାଇଛି। ସେଥିପାଇଁ ଭୀଷ୍ମଦେବ ସଙ୍ଗେ ସଙ୍ଗେ ତାଙ୍କର ବାଣୀକୁ ବିରାମ ଦେଲେ। ତଦା ଉପସଂହୃତ ଗିରା ସହସ୍ରାଣୀ। ତେଣୁ ଭୀଷ୍ମଦେବଙ୍କ ଠାରେ ସହସ୍ରାଣୀ ବୋଲି କୁହାଯାଉଛି। ସହସ୍ର ମାନେ ହଜାର। ତେଣୁ ଯେଉଁ ଭୀଷ୍ମଦେବ ହଜାର ହଜାର ଯୋଦ୍ଧାମାନଙ୍କ ସହିତ ଯୁଦ୍ଧ କରିଛନ୍ତି ଏବଂ ହଜାର ହଜାର ବିଷୟ ସମ୍ପର୍କରେ ତାଙ୍କର ଜ୍ଞାନ ରହିଛି, ତେଣୁ ଭୀଷ୍ମଦେବ ସେଠାରେ ସେଥିପାଇଁ ସହସ୍ର ବୋଲି କୁହାଯାଉଛି। ତେଣୁ ସେ ଭୀଷ୍ମଦେବ ଗିର ଅପସଂହୃତ, ତାଙ୍କର ବାଣୀକୁ ବିରାମ ଦେଲେ। ସେ ଯୋଉ କହୁଥିଲେ ଯୁଧିଷ୍ଠିର ମହାରାଜଙ୍କୁ ଉପଦେଶ ପ୍ରଦାନ କରୁଥିଲେ, ଉପଦେଶ ଦେବା ବର୍ତ୍ତମାନ ବନ୍ଦ କରିଦେଲେ, କାରଣ ତାଙ୍କର ଶରୀର ତ୍ୟାଗ କରିବାର ସମୟ ହେଇଯାଇଛି। ବିମୁକ୍ତ ସଙ୍ଗ ମନ ଆଦି ପୁରୁଷ। ତେଣୁ ଯେତେବେଳେ ବ୍ୟକ୍ତିର ମୃତ୍ୟୁ ଆସି ଉପସ୍ଥିତ ହେଉଛି, ସେତେବେଳେ ବ୍ୟକ୍ତି କଣ କରିବା ଆବଶ୍ୟକ? ସାଧାରଣତଃ ଆମେ ଦେଖୁ ଭୌତିକ ସଂସାରରେ ଯେ ଯେତେବେଳେ ମୃତ୍ୟୁ ସମୟ ଆସୁଛି, ଲୋକମାନେ ଭୟଭୀତ ହେଇଯାଉଛନ୍ତି ମୃତ୍ୟୁ ପାଇଁ। ଅନେକ ଅଛନ୍ତି ଯେଉଁମାନେ ଯମଦୂତମାନଙ୍କୁ ମୃତ୍ୟୁ ସମୟରେ ଦର୍ଶନ କରି ଏତେ ଭୟଭୀତ ହେଇଯାଆନ୍ତି ଯେ ସେମାନେ ତାଙ୍କର ଶଯ୍ୟାରେ ମଳମୂତ୍ର ତ୍ୟାଗ କରିଦିଅନ୍ତି ଭୟଭୀତ। ତେଣୁ ମୃତ୍ୟୁ ସମସ୍ତଙ୍କ ପାଇଁ ଭୟଙ୍କର। ମୃତ୍ୟୁର ଯନ୍ତ୍ରଣା ମଧ୍ୟ ଭୟଙ୍କର। କିନ୍ତୁ ଯେଉଁମାନେ ଭଗବାନ କୃଷ୍ଣଙ୍କର ଭକ୍ତ, ସେମାନଙ୍କ ପାଇଁ ମୃତ୍ୟୁ ଭୟଙ୍କର ନୁହେଁ। ଏ ହେଉଛି ପାର୍ଥକ୍ୟ। ଯେଉଁମାନେ କୃଷ୍ଣଙ୍କର ଭକ୍ତ ନୁହନ୍ତି, ସେମାନଙ୍କ ପାଇଁ ମୃତ୍ୟୁ ଭୟଙ୍କର। ମୃତ୍ୟୁ ସର୍ବହର, ଭଗବାନ କୃଷ୍ଣ ଗୀତା କହୁଛନ୍ତି ଯେ ମୁଁ ମୃତ୍ୟୁ ରୂପରେ ଆସେ ଆଉ ବ୍ୟକ୍ତିର ସବୁ କିଛି ହରଣ କରେ। ତେଣୁ ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନେ ଜାଣିଛନ୍ତି ମୃତ୍ୟୁର କିପରି ସମ୍ମୁଖୀନ ହେବାକୁ। କିନ୍ତୁ ଯେଉଁମାନେ କୃଷ୍ଣଙ୍କର ଭକ୍ତ ନୁହନ୍ତି, ସେମାନେ ଜାଣନ୍ତି ମୃତ୍ୟୁର ସମ୍ମୁଖୀନ କିପରି ହେବାକୁ ହୁଏ, କାରଣ ସେମାନେ ପ୍ରସ୍ତୁତ ହେଇନାହାନ୍ତି ମୃତ୍ୟୁ ପାଇଁ। ସେମାନେ ଭାବିଛନ୍ତି ସେ ସାରା ଜୀବନ ଏଠି ରହିବେ ସଂସାରରେ, ତାଙ୍କର କେବେ ମୃତ୍ୟୁ ହେବ। ଯଦି ଆମେ ଦେଖୁ ଭୌତିକ ସଂସାରରେ ଲୋକମାନଙ୍କର ମୃତ୍ୟୁ ହେଉଛି, କିନ୍ତୁ ଆମେ ଭାବୁ ଅନ୍ୟମାନଙ୍କର ମୃତ୍ୟୁ ହେଉଛି, ମୋର ମୃତ୍ୟୁ ହେବ। ତେଣୁ ଆମେ ସବୁ ଆଶ୍ୱସ୍ତ ଥାନ୍ତି, କିନ୍ତୁ ମୃତ୍ୟୁ ସମସ୍ତଙ୍କ ପାଇଁ ଆସିବ। ମୃତ୍ୟୁ ସମସ୍ତଙ୍କ ପାଇଁ ଆସିବ। ତେବେ ବୁଦ୍ଧିମାନ ବ୍ୟକ୍ତି ସେ ମୃତ୍ୟୁ ପାଇଁ ପ୍ରସ୍ତୁତ। ତେଣୁ ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି ଯେ ଅନ୍ତଃକାଳେ ଚ ମାମେବ ସ୍ମରନ୍ କଳେବରଂ ଯଃ ପ୍ରୟାତି ସମଦ୍ଭାବଂ ଯାତି ନାସ୍ତି ସଂଶୟ। ତେଣୁ ମୃତ୍ୟୁ ସମୟରେ ଯେଉଁମାନେ ମୋତେ ସ୍ମରଣ କରି ଶରୀର ତ୍ୟାଗ କରନ୍ତି, ସେମାନେ ମୋ ନିକଟକୁ ଆସିଥାନ୍ତି। ଆପଣମାନେ ଅଜାମିଳ କଥା ଶୁଣିଥିବେ। ଅଜାମିଳ ମୃତ୍ୟୁ ସମୟରେ ତାର ପୁତ୍ର ନାରାୟଣକୁ ଡାକୁଥିଲା, ଭଗବାନ ନାରାୟଣକୁ ଡାକୁନଥିଲା, କିନ୍ତୁ ପୁତ୍ର ନାରାୟଣକୁ ଡାକୁଥିଲା। ଆଉ ଭଗବାନ କହିଛନ୍ତି, ମୃତ୍ୟୁ ସମୟରେ ଯେ ମୋର ନାମ ଉଚ୍ଚାରଣ କରିବ, ମତେ ସ୍ମରଣ କରିବ, ସେ ମୋ ନିକଟକୁ ଆସିବ। ତେଣୁ ଅଜାମିଳ ଯେହେତୁ ତା ପୁତ୍ରର ନାମ ରଖିଥିଲା ନାରାୟଣ, ଆଉ ପୁତ୍ରକୁ ନାରାୟଣ ବୋଲି ନାମ ଧରି ଡାକୁଛି, ତେଣୁ ନାରାୟଣ ନାରାୟଣ ଯେତେବେଳେ କହୁଛି, ସେତେବେଳେ ସେ ଭଗବାନଙ୍କର ନାମ ଉଚ୍ଚାରଣ କଲା। ଯଦିଓ ପୁତ୍ରକୁ ଭଗବାନଙ୍କର ନାମ ଦେଇଛି, କିନ୍ତୁ ଭଗବାନଙ୍କର ନାମ ଉଚ୍ଚାରିତ ହେଇଗଲା। ଯଦିଓ ସେ ବହୁତ ବଡ଼ ପାପୀ ଥିଲା, କିନ୍ତୁ ମୃତ୍ୟୁ ସମୟରେ ନାରାୟଣ ନାମ ଉଚ୍ଚାରଣ କରିବାରୁ ଯେଉଁ ଯମଦୂତମାନେ ଆସିଥିଲେ ଭୟଙ୍କର ରୂପ ଧାରଣ କରି ଅଜାମିଳର ଆତ୍ମାକୁ ନେବା ପାଇଁ, ସେମାନଙ୍କୁ ଆସି ବିଷ୍ଣୁଦୂତମାନେ ବାଧା ଦେଲେ, କାରଣ ଅଜାମିଳ ନାରାୟଣ ନାମ ଉଚ୍ଚାରଣ କରିଦେଲା ମୃତ୍ୟୁ ସମୟ। ତେଣୁ ସେମାନେ ଯମଦୂତମାନଙ୍କୁ କହିଲେ, ତୁମେ ନେଇପାରିବନି ଅଜାମିଳ। ତେଣୁ ଯମଦୂତ କହିଲେ, ଏ ବହୁତ ବଡ଼ ପାପୀ, ଏ ପାପୀକୁ ନେବା ପାଇଁ ଆମେ ଆସିଛୁ, ତୁମେ କିଏ ଆମକୁ ମନା କରୁଛ? ତେଣୁ ବିଷ୍ଣୁ ଭଗବାନ କହୁଛନ୍ତି ଯେ ଇଏ ଆଉ ପାପୀ ନାହିଁ, ଅଜାମିଳ ନାରାୟଣ ନାମ ଉଚ୍ଚାରଣ କଲା, ସମସ୍ତ ପାପରୁ ମୁକ୍ତ ହେଲା। ତେଣୁ ଭଗବାନଙ୍କ ନାମ ଉଚ୍ଚାରଣରେ ଏପରି ଶକ୍ତି ରହିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ କେବଳ ଥରେ ନାରାୟଣ ଉଚ୍ଚାରଣ କରିବା ମାତ୍ର ଅଜାମିଳ ସବୁ ପାପରୁ ମୁକ୍ତ ହେଇଗଲା। ଯମଦୂତମାନେ ନେଇପାରିଲେନି ଅଜାମିଳ, ବିଷ୍ଣୁଦୂତମାନେ ରକ୍ଷା କଲେ ଅଜାମିଳ। ତେଣୁ ମୃତ୍ୟୁ ସମୟରେ ସାଧାରଣ ଭାବରେ ଲୋକମାନେ ଭଗବାନଙ୍କୁ ଭୁଲିଯାଆନ୍ତି। ଯେହେତୁ ସେମାନେ ଘର ସଂସାର ପ୍ରତି ଆସକ୍ତ, ପରିବାର ପ୍ରତି ଆସକ୍ତ, ତେଣୁ ମୃତ୍ୟୁ ସମୟରେ ସେମାନେ ପରିବାରର ବ୍ୟକ୍ତି ବିଶେଷଙ୍କୁ ସ୍ମରଣ କରିଥାନ୍ତି, ପୁତ୍ର କନ୍ୟାଙ୍କୁ ସ୍ମରଣ କରିଥାନ୍ତି। ଯଦି ପୁତ୍ର କନ୍ୟା ନିକଟରେ ନାହାନ୍ତି, ସେମାନେ କୁହନ୍ତି, ତାଙ୍କୁ ଡାକିଦିଅ, ମୁଁ ଦେଖିବି। ତାର ଅର୍ଥ ତାଙ୍କ ମନ ପୁତ୍ର କନ୍ୟା ପରିବାର ଲୋକଙ୍କ ନିକଟରେ ଥାଏ। ତାଙ୍କ ନିକଟରେ ଆମେ ଯେତେ ଭାଗବତ ପଢ଼ିଲେ ମଧ୍ୟ, ଆମର ଯେପରି ରହିଛି ଓଡ଼ିଶାରେ ଯେ ମୃତ୍ୟୁ ଶଯ୍ୟାରେ ଯେ ପଡ଼ିଛି ତା ନିକଟରେ ଆମେ ଭାଗବତ ପଢ଼ୁ। କାହିଁକି? ତାକୁ ମନେ ପକେଇ ଦେବା ପାଇଁ ଯେ ସେ ଭଗବାନଙ୍କୁ ସ୍ମରଣ କରିବ ମୃତ୍ୟୁ ସମୟରେ, ତାହେଲେ ସେ ଉଦ୍ଧାର ହେବ। ଏଣେ ଭାଗବତ ପଢା ଚାଲିଥିବ, ସେ ବି ମନେ ପକାଉଥିବ ତା ପୁତ୍ର କନ୍ୟା ସ୍ତ୍ରୀ। ଭାଗବତ ତାର ମନ ନଥିବ କି ଭଗବାନ ଆଡ଼େ ମନ ନଥିବ, କାରଣ ସେମାନଙ୍କର ଅତ୍ୟଧିକ ଆସକ୍ତି ରହିଛି ପରିବାର, ଯାହାଫଳରେ ଯମଦୂତ ମାନଙ୍କର ସେମାନେ ଆହ୍ୱାନ କରନ୍ତି। ଯମଦୂତ ଆସି ସେମାନଙ୍କୁ ନରକକୁ ନିଅନ୍ତି, ଯମରାଜ ଦଣ୍ଡିତ କରିବା। କିନ୍ତୁ ଯେଉଁ ବ୍ୟକ୍ତି କୃଷ୍ଣଙ୍କର ଭକ୍ତ ହେଇଥିବ ଏବଂ ସେ ଜାଣିଛି ମୃତ୍ୟୁ ସମୟରେ ତାକୁ କଣ କରିବାକୁ ହବ, ଯେ କୃଷ୍ଣଙ୍କର ଭକ୍ତ ସେ କୃଷ୍ଣଙ୍କ ପ୍ରତି ଆସକ୍ତ। ସେ ପରିବାର ଭିତରେ ଥାଇ ମଧ୍ୟ ପରିବାର ପ୍ରତି ଆସକ୍ତ ନୁହଁ, କୃଷ୍ଣଙ୍କ ପ୍ରତି ଆସକ୍ତ। ତେଣୁ କୃଷ୍ଣ ଭକ୍ତର ଯେତେବେଳେ ମୃତ୍ୟୁ ହବ, ସେ ସେତେବେଳେ କୃଷ୍ଣଙ୍କୁ ମନେ ପକାଇବ, କୃଷ୍ଣଙ୍କର ନାମ ଉଚ୍ଚାରଣ କରିବ, ତାହେଲେ ଯମଦୂତମାନେ ତା ନିକଟକୁ ଆସିବେ। କୃଷ୍ଣ ଭକ୍ତମାନଙ୍କ ଉପରେ ଯମରାଜଙ୍କର ଅଧିକାର ନାହିଁ। ଯେଉଁମାନେ ଭଗବାନ କୃଷ୍ଣଙ୍କର ଭକ୍ତି ଆଚରଣ କରୁଛନ୍ତି, ସେମାନଙ୍କ ଉପରେ ଯମରାଜଙ୍କର ଅଧିକାର ନାହିଁ। ଯମଦୂତମାନେ ଆସିପାରିବେନି ସେମାନଙ୍କୁ। ଯମରାଜ ଯମଦୂତମାନଙ୍କୁ ଆଦେଶ ଦେଇଛନ୍ତି, ଜିହ୍ୱା ନ ଭକ୍ତି ଭଗବତ ନାମ ଗୁଣ ଧେୟ ଚେତୋ ନ ସ୍ମରତି ଯତ୍ ଚରଣାରବିନ୍ଦ। ତେଣୁ ଯମରାଜ ଯମଦୂତମାନଙ୍କୁ କହିଲେ, ତୁମେ ସେଇ ଲୋକମାନଙ୍କୁ ମୋ ନିକଟକୁ ଆଣିବ। କେଉଁମାନଙ୍କୁ ନା ଯେଉଁମାନଙ୍କର ଜିହ୍ୱା ଭଗବାନଙ୍କର ନାମ ଗୁଣ ଆଦି ଉଚ୍ଚାରଣ କରୁନି। ଆମେ ଯେତେବେଳେ କହୁଛେ ସମସ୍ତେ ହରେ କୃଷ୍ଣ କହିବା ପାଇଁ, ଅନେକ ଲୋକ ଥାଆନ୍ତି ଯେଉଁମାନଙ୍କ ପାଟି ବନ୍ଦ କରିକି ରଖିଥାନ୍ତି, ସେମାନେ ହରେ କୃଷ୍ଣ କହିପାରନ୍ତି। ତେଣୁ ସେମାନେ ହେଉଛନ୍ତି ଯମରାଜଙ୍କ ନିକଟକୁ ଯିବା ପାଇଁ ଯୋଗ୍ୟ ବ୍ୟକ୍ତି। ଯମରାଜ ସେମାନଙ୍କୁ ଦଣ୍ଡିତ କରିବେ। ତେଣୁ ଯମରାଜ କହିଛନ୍ତି, ଯେଉଁମାନଙ୍କର ଜିହ୍ୱା ଭଗବାନଙ୍କର ନାମ ଉଚ୍ଚାରଣ କରୁନି, ତୁମେ ସେମାନଙ୍କୁ ମୋ ନିକଟକୁ ଆଣ। ଯମଦୂତମାନଙ୍କୁ କହୁଛନ୍ତି। ଆଉ କାହାକୁ ଆଣିବ ନା ଚେତୋ ନ ସ୍ମରତି ଚରଣାରବିନ୍ଦ, ଯେଉଁମାନଙ୍କର ମନ ଭଗବାନ କୃଷ୍ଣଙ୍କର ଚରଣ କମଳର ସ୍ମରଣ କରୁନି, ଭଗବାନ କୃଷ୍ଣଙ୍କର ଚରଣ କମଳର ଧ୍ୟାନ କରୁନି ଯାହାଙ୍କର ମନ, ଯମରାଜ କହୁଛନ୍ତି ସେମାନଙ୍କୁ ମୋ ନିକଟକୁ ଆଣ। କୃଷ୍ଣେନ ନମତି ଶିର। ଆଉ ଭଗବାନ କୃଷ୍ଣଙ୍କ ଚରଣରେ ଯାହାର ମସ୍ତକ ଅବନତ, ଯେ ମୁଣ୍ଡିଆ ମାରୁନି ଭଗବାନ କୃଷ୍ଣଙ୍କର ମୂର୍ତ୍ତି ଦେଖି ଆଉ ଫଟୋ ଦେଖି, ଯମରାଜ କହୁଛନ୍ତି ସେ ବ୍ୟକ୍ତିକୁ ମୋ ନିକଟକୁ ଆଣ। ତାନ୍ ଆନୟତ ଅସତାନ୍ ଅକୃତ୍ୟ ବିଷ୍ଣୁ କୃତ୍ୟ। କାରଣ ଯମରାଜ କହୁଛନ୍ତି, ଏ ଯୋଉ ଅସତ ବ୍ୟକ୍ତିମାନେ ଯେଉଁମାନେ ଏସବୁ କାର୍ଯ୍ୟ କରୁନାହାନ୍ତି, ଭଗବାନ ବିଷ୍ଣୁଙ୍କର ସେବା ବା ଭକ୍ତି, ତୁମେ ସେଇମାନଙ୍କୁ ମୋ ନିକଟକୁ ଆଣ। ତାର ଅର୍ଥ, ଯେଉଁମାନେ କୃଷ୍ଣଙ୍କର ଭକ୍ତି ଆଚରଣ କରୁଛନ୍ତି, ତାଙ୍କ ଉପରେ ଯମରାଜଙ୍କର ଅଧିକାର ନାହିଁ। ସେମାନେ କୃଷ୍ଣଙ୍କ ନିକଟକୁ ଯିବେ। ଯେଉଁମାନେ ଭକ୍ତି କରୁନାହାନ୍ତି, ସେମାନେ ଯମରାଜଙ୍କ ନିକଟକୁ। ଯମରାଜ ନିଶ୍ଚୟ କରିଦେଇଛନ୍ତି। ତେଣୁ ଭୀଷ୍ମଦେବ ମୃତ୍ୟୁ ସମୟରେ ସେ ଜାଣିଛନ୍ତି ଯେ ଶ୍ରୀକୃଷ୍ଣଙ୍କର ଭକ୍ତ ଥିଲେ, ତେଣୁ ସେ ଭଲ ଭାବରେ ଜାଣିଛନ୍ତି ତାଙ୍କୁ ବର୍ତ୍ତମାନ କଣ କରିବାକୁ ହବ। ବର୍ତ୍ତମାନ ସେ ଶରୀର ତ୍ୟାଗ କରିବାକୁ ଯାଉଛନ୍ତି। ତେଣୁ ବିମୁକ୍ତ ସଙ୍ଗ ମନ ଆଦି ପୁରୁଷ। ତେଣୁ ଭୀଷ୍ମଦେବ କଣ କଲେ? ସଙ୍ଗେ ସଙ୍ଗେ ଭୌତିକ ଚେତନା, ଭୌତିକ ଚେତନା କହିଲେ ଯାହା ସାଂସାରିକ ବସ୍ତୁ ବା ବ୍ୟକ୍ତି ସହିତ ସମ୍ବନ୍ଧିତ, ସେ ସମ୍ବନ୍ଧରେ ଚିନ୍ତା କଲେ। ତେବେ ଯେତେବେଳେ ଜଣେ ଭୌତିକ ସଂସାରରେ ରହୁଛି, ପରିବାର ମଧ୍ୟରେ ରହୁଛି, ସେତେବେଳେ ପରିବାରର ଚିନ୍ତା, ସଂସାରର ଚିନ୍ତା, ଧନର ଚିନ୍ତା, ଏସବୁ କରିବା ସ୍ୱାଭାବିକ। ରାଜନୀତିର ଚିନ୍ତା ଏସବୁ କରିବା ସ୍ୱାଭାବିକ। ଆଉ ଭୀଷ୍ମଦେବ ସେ ରାଜ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଜଣେ ରାଜନେତା ଥିଲେ, ଜଣେ ସେନାପତି ଥିଲେ ଏବଂ ସେ ଜଣେ ପିତାମହ ଭାବରେ ମଧ୍ୟ ପାଣ୍ଡବ ଏବଂ କୌରବମାନଙ୍କର ଲାଳନ ପାଳନ କରିଥିଲେ। ତେଣୁ ରାଜନୀତି, ଧର୍ମନୀତି ଏସବୁ ସମ୍ବନ୍ଧରେ ତାଙ୍କର ଜ୍ଞାନ ରହିଥିଲା। ତେଣୁ ଭୀଷ୍ମଦେବ ଏସବୁ ସମ୍ବନ୍ଧରେ ଚିନ୍ତା କରିବା ସ୍ୱାଭାବିକ ଥିଲା। ବର୍ତ୍ତମାନ ତାଙ୍କ ସମ୍ମୁଖରେ ସେ ଶରଶଯ୍ୟାରେ ଶୟନ କରିଛନ୍ତି। ତାଙ୍କ ସମ୍ମୁଖରେ ସେ ଭଗବାନ କୃଷ୍ଣ ଏବଂ ପାଣ୍ଡବ ଭ୍ରାତାଗଣ ଏବଂ ଅନେକ ମୁନି ଋଷିମାନେ ଏକତ୍ରିତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ବ୍ୟାସଦେବ, ନାରଦ ଏ ସମସ୍ତେ ଏକତ୍ରିତ ହୋଇଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ମୃତ୍ୟୁ ସମୟ ଆସି ଉପସ୍ଥିତ ହେଲା, ଆଉ ଭୀଷ୍ମଦେବ ଯୁଧିଷ୍ଠିର ମହାରାଜଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି, ଧର୍ମନୀତି ରାଜନୀତିର ଶିକ୍ଷା ଦେଉଛନ୍ତି, ତେଣୁ ସେ ସଙ୍ଗେ ସଙ୍ଗେ ଏଥିରୁ ନିବୃତ୍ତ ହେଇଗଲେ। ତାଙ୍କର ବାଣୀକୁ ନିବୃତ୍ତ କଲେ ଏବଂ ଚେତନାକୁ ମଧ୍ୟ ନିବୃତ୍ତ କଲେ। ଏସବୁ କଥାକୁ ଚିନ୍ତା କଲେ ଯେ ମୋର ପରିବାର ସଦସ୍ୟମାନେ ଏଠାରେ ଉପସ୍ଥିତ ଅଛନ୍ତି ବା ଅନ୍ୟ ସବୁ ମୁନି ଋଷିମାନେ ଅଛନ୍ତି, ସେ ରାଜନୀତି ଧର୍ମନୀତିର କଥା କହୁଥିଲେ, ଏସବୁ ସଂସାର ନୀତି। ତେଣୁ ସଂସାରରେ କିପରି ଚଳିବାକୁ ହବ ଏସବୁ ତା ସହିତ ସମ୍ବନ୍ଧ। ତେଣୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ ସବୁ। ବର୍ତ୍ତମାନ ସେ ପ୍ରସ୍ତୁତ ହେଇଗଲେ ନିଜର ଶରୀର ତ୍ୟାଗ କରିବା। ତେଣୁ ଯେତେବେଳେ ଶରୀର ତ୍ୟାଗ କରିବା ପ୍ରସ୍ତୁତ ହେଲେ, ସେ କଣ କଲେ ନା ବିମୁକ୍ତ ସଙ୍ଗ ମନ ଆଦି ପୁରୁଷ। ସେ ସଙ୍ଗ, ଏ ଭୌତିକ ସଙ୍ଗକୁ ତ୍ୟାଗ କଲେ, ବିମୁକ୍ତ ହେଲେ, ଅର୍ଥାତ ସାଂସାରିକ କଥାବାର୍ତ୍ତା ଏସବୁ ବନ୍ଦ କଲେ, ସେଥିରୁ ମୁକ୍ତ ହେଲେ ଏବଂ ନିଜର ମନକୁ ବର୍ତ୍ତମାନ ଆଦିପୁରୁଷ କୃଷ୍ଣ ଯାଇକି ତାଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ତେଣୁ ସେ ଭଗବାନ ଆଦିପୁରୁଷ କୃଷ୍ଣଙ୍କ ରୂପରେ ନିବଦ୍ଧ କଲେ ମନ। ସେ ଦର୍ଶନ କରୁଛନ୍ତି ଭଗବାନ କୃଷ୍ଣଙ୍କୁ ତାଙ୍କର ଚକ୍ଷୁ ସମ୍ମୁଖରେ। କୃଷ୍ଣ ଲସତ ପୀତ ପଟେ ଚତୁର୍ଭୁଜେ ପୁରାସ୍ଥିତେ ଅମିଳିତ ଦୃକ୍ପ୍ରଧାୟ। ତେଣୁ ବର୍ତ୍ତମାନ ଭୀଷ୍ମଦେବ କୃଷ୍ଣଙ୍କ ରୂପରେ, ଯେଉଁ ଭଗବାନ କୃଷ୍ଣ ତାଙ୍କର ସମ୍ମୁଖରେ ଉପସ୍ଥିତ ଅଛନ୍ତି, ତାଙ୍କରି ରୂପରେ ନିଜର ମନକୁ ନିବଦ୍ଧ କଲେ। ଆଉ ସେ ଭଗବାନ କୃଷ୍ଣ କି ରୂପରେ ଦେଖିଛନ୍ତି ନା ଲସତ୍ ପୀତ ପଟେ ଚତୁର୍ଭୁଜ। ସେ ଭଗବାନ କୃଷ୍ଣ ଯାହାଙ୍କର ବର୍ଣ୍ଣ ହେଉଛି ଶ୍ୟାମଳ ବର୍ଣ୍ଣ ଏବଂ ଭଗବାନ କୃଷ୍ଣ ଶ୍ୟାମଳ ବର୍ଣ୍ଣରେ ପୀତ ରେଶମୀ ବସ୍ତ୍ର ପରିଧାନ କରିଛନ୍ତି, ପୀତ ବସ୍ତ୍ର। ତେଣୁ ଶ୍ୟାମଳ ବର୍ଣ୍ଣ ଶରୀରରେ ପୀତ ବସ୍ତ୍ର ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ଅବସ୍ଥାରେ ଭଗବାନ କୃଷ୍ଣ ଚତୁର୍ଭୁଜ ହୋଇଛନ୍ତି, କାରଣ ଭୀଷ୍ମଦେବଙ୍କର ଉପାସ୍ୟ ହେଉଛନ୍ତି ଚତୁର୍ଭୁଜ କୃଷ୍ଣ। ସେ ଇଚ୍ଛା କରିଥିଲେ କୃଷ୍ଣଙ୍କୁ ଚତୁର୍ଭୁଜ ରୂପରେ ଦେଖିବା। ତେଣୁ ତାଙ୍କର ଇଚ୍ଛା ପୂର୍ଣ୍ଣ କରି ଭଗବାନ କୃଷ୍ଣ ଚତୁର୍ଭୁଜ ହେଇଛନ୍ତି। ତେଣୁ ସେ ଚତୁର୍ଭୁଜ କୃଷ୍ଣଙ୍କର ଦର୍ଶନ କରୁଛନ୍ତି ଭୀଷ୍ମଦେବ। ପୁରା ସ୍ଥିତେ ଅମିଳିତ ଦୃକ୍ପ୍ରଧାୟ। ଆଉ ସେ କୃଷ୍ଣ ବର୍ତ୍ତମାନ କେଉଁଠି ଅଛନ୍ତି? ତାଙ୍କର ଚକ୍ଷୁ ସମ୍ମୁଖରେ। ତାଙ୍କୁ କେବଳ ମନରେ ଚିନ୍ତା କରିବାକୁ ପଡୁନି, ସେ ବର୍ତ୍ତମାନ ଦର୍ଶନ କରୁଛନ୍ତି କୃଷ୍ଣ। ତେଣୁ ତାଙ୍କର ମନକୁ କୃଷ୍ଣଙ୍କର ରୂପରେ ନିବଦ୍ଧ କରିବା ଅତି ସହଜ ହେଇଛି। ପୁରା ସ୍ଥିତି ଅମିଳିତ ଦୃକ୍ପ୍ରଧାୟ। ତେଣୁ କୃଷ୍ଣ ଦଣ୍ଡାୟମାନ ହେଇଛନ୍ତି ବା ଉପବେଶନ କରିଛନ୍ତି, ତାଙ୍କର ରୂପରେ ନିଜର ମନକୁ ନିବଦ୍ଧ କରିବା ସହିତ ନିଜର ଚକ୍ଷୁକୁ, ଅମିଳିତ ଚକ୍ଷୁକୁ ନିବଦ୍ଧ କରୁଛନ୍ତି। ତାର ଅର୍ଥ ଚକ୍ଷୁରେ ପଲକ ପଡୁନି, ଅପଲକ ନେତ୍ରରେ, ଅପଲକ ନେତ୍ରରେ ସେ ଭଗବାନ କୃଷ୍ଣଙ୍କର ରୂପ ସୌନ୍ଦର୍ଯ୍ୟକୁ ଚିନ୍ତା କରୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଚିନ୍ତା କରୁଛନ୍ତି। ଏହିପରି ଭାବରେ ସେ ତାଙ୍କର ମନକୁ ନିବଦ୍ଧ କଲେ କୃଷ୍ଣଙ୍କର ରୂପରେ। ବିଶୁଦ୍ଧୟା ଧାରଣୟା ହତାଶୁଭ ତତ୍ ଈକ୍ଷୟେବାସୁ ଗତାୟୁଧସ୍ମ। ତେଣୁ ଯେତେବେଳେ ଭୀଷ୍ମଦେବ ଏହିପରି ବିଶୁଦ୍ଧ ଧ୍ୟାନରେ ମଗ୍ନ ହେଇଗଲେ, ଅନ୍ୟ କୌଣସି ଚିନ୍ତା ତାଙ୍କ ମନକୁ ଆସିଲାନି, ଏକମାତ୍ର କୃଷ୍ଣଙ୍କର ଚିନ୍ତା, କୃଷ୍ଣଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ମନକୁ ନିବଦ୍ଧ କରିଛନ୍ତି କୃଷ୍ଣଙ୍କର ରୂପରେ, ଅନ୍ୟ କୌଣସି ଚିନ୍ତା ନାହିଁ। ତେଣୁ ଏପରି ବିଶୁଦ୍ଧ ଧ୍ୟାନରେ, କାରଣ ଅନେକ ସମୟ ଆମେ ଧ୍ୟାନ କରୁ କିନ୍ତୁ କିଛି ଭୌତିକ କଥା ଆସିଯାଏ ମଝିରେ ମଝିରେ। ଆମେ ଜପ କଲାବେଳେ ମଧ୍ୟ କିଛି ଭୌତିକ କଥା ସବୁ ମନେ ପଡ଼େ। ତେଣୁ ଆମର ସେ ବିଶୁଦ୍ଧ ଧ୍ୟାନ ହେଇପାରେ ବା ବିଶୁଦ୍ଧ ଜପ ହେଇପାରେ। ତେଣୁ ଏଠି କୁହାଯାଉଛି ଭୀଷ୍ମଦେବଙ୍କର ଆଉ କିଛି ସ୍ମରଣ ଆସିଲା, ଏକମାତ୍ର କୃଷ୍ଣଙ୍କ ବ୍ୟତୀତ ଅନ୍ୟ କିଛି ସ୍ମରଣ ହେଲା ବା କିଛି ସେ ମନେ ପକେଇଲେ। ତା ଦ୍ୱାରା କଣ ହେଲା? ହତାଶୁଭ, ଯାହା ସବୁ ଅଶୁଭ ଥିଲା, ଅମଙ୍ଗଳ ସବୁ ଦୂର ହେଇଗଲା। ବର୍ତ୍ତମାନ ଭୀଷ୍ମଦେବ ତାଙ୍କର ପ୍ରାଣ ତ୍ୟାଗ କରିବେ। ତେଣୁ ପ୍ରାଣ ତ୍ୟାଗ କରିବା ପୂର୍ବରୁ ଯାହା କିଛି ଅମଙ୍ଗଳ ଘଟିତ ହେବା କଥା ସବୁ ଦୂର ହେଇଗଲା, ସବୁ ଶୁଭ ମଙ୍ଗଳମୟ ସ୍ଥିତି ଉତ୍ପନ୍ନ ହେଇଗଲା। ତା ଇକ୍ଷୟବାସୁ ଗତାୟୁଧସ୍ମନ। ତେଣୁ ଯେତେବେଳେ ଭୀଷ୍ମଦେବ ଭଗବାନ କୃଷ୍ଣଙ୍କୁ ଦର୍ଶନ କରୁଛନ୍ତି, ଭଗବାନ କୃଷ୍ଣଙ୍କର ସୁନ୍ଦର ରୂପର ଦର୍ଶନ କରୁଛନ୍ତି, କାରଣ ଭଗବାନ କୃଷ୍ଣ ସର୍ବ ଆକର୍ଷକ। କୃଷ୍ଣ ଶବ୍ଦର ଅର୍ଥ ହେଉଛି ସର୍ବ ଆକର୍ଷକ। କୃଷ୍ଣ ଆଉ ଣ ଏ ମିଶିଲେ କୃଷ୍ଣ ହେଉଛି। ତେଣୁ କୃଷ୍ଣ ଅର୍ଥାତ୍ ଯେ ସମସ୍ତଙ୍କୁ ଆକୃଷ୍ଟ କରନ୍ତି ନିଜ ପ୍ରତି। ଆଉ ଭଗବାନ କୃଷ୍ଣ ସମସ୍ତଙ୍କୁ ନିଜ ପ୍ରତି ଆକୃଷ୍ଟ କରି କଣ କରନ୍ତି? ଣ ମାନେ ଆନନ୍ଦ କରନ୍ତି। ତେଣୁ ଭଗବାନ କୃଷ୍ଣ ଆକର୍ଷିତ କରିବେ ନିଜ ପ୍ରତି ଏବଂ ଯେଉଁମାନେ ଆକର୍ଷିତ ହେବେ ସେମାନେ ଆନନ୍ଦକୁ ପାଇବେ। ତେଣୁ ଭଗବାନ କୃଷ୍ଣଙ୍କର ଏପରି ସର୍ବ ଆକର୍ଷକ ରୂପ ସୌନ୍ଦର୍ଯ୍ୟ ଦର୍ଶନ କରି ଭୀଷ୍ମଦେବ ପରମ ପ୍ରସନ୍ନ ହେଲେ ଏବଂ ତତ୍କ୍ଷଣାତ୍ ସେ ଏତେ ଦିନ ଧରି ଯୋଉ ଶରଶଯ୍ୟାରେ ପଡ଼ି ରହିଥିଲେ ଭୀଷ୍ମଦେବ, ସେ ଶରଶଯ୍ୟାରେ ସେ ଅନେକ କଷ୍ଟ ଅନୁଭବ କରୁଥିଲେ, କାରଣ ସବୁ ତୀକ୍ଷ୍ଣ ବାଣ ଭୀଷ୍ମଦେବଙ୍କର ଶରୀରକୁ ଭେଦ କରି ବାହାରିଲା, ଆଉ ଅସଂଖ୍ୟ ବାଣ, କେବଳ ଗୋଟିଏ ଦୁଇଟି ନୁହେଁ। ତେଣୁ ସ୍ୱାଭାବିକ ଭାବରେ ବହୁତ କଷ୍ଟ ହୁଏ। କିନ୍ତୁ ଯେତେବେଳେ ଭୀଷ୍ମଦେବ ଭଗବାନ କୃଷ୍ଣଙ୍କର ସୁନ୍ଦର ରୂପର ଦର୍ଶନ କଲେ, ତାଙ୍କର ଯୋଉ ପୀଡ଼ା, ବାଣ ଜନିତ ଯୋଉ ପୀଡ଼ା ସେ ଅନୁଭବ କରୁଥିଲେ, ସାଙ୍ଗେ ସାଙ୍ଗେ ସବୁ ପୀଡ଼ା ଦୂର ହେଇଗଲା। ସେ ଆଉ କଷ୍ଟ ଅନୁଭବ କଲେ। ଭଗବାନ କୃଷ୍ଣଙ୍କର ସୌନ୍ଦର୍ଯ୍ୟ ଦର୍ଶନ କରି ସେ ଏତେ ଆନନ୍ଦ ଅନୁଭବ କଲେ, ସେ ପୀଡ଼ା ସବୁ ଦୂରୀଭୂତ ହେଇଗଲା। ନିବୃତ୍ତ ସର୍ବେନ୍ଦ୍ରିୟ ବୃତ୍ତି ବା ଚିତ୍ତବୃତ୍ତି, ସେଥିରୁ ସମ୍ପୂର୍ଣ୍ଣ ରୂପେ ନିବୃତ୍ତ ହେଇ ତୁଷ୍ଟାବ ଜନ୍ୟಂ ବିଶ୍ୱଜନ ଜନାର୍ଦ୍ଦନ। ତେଣୁ ଭୀଷ୍ମଦେବ ବର୍ତ୍ତମାନ ଯେତେବେଳେ ତାଙ୍କର ଭୌତିକ ଶରୀର ତ୍ୟାଗ କରିବାକୁ ଯାଉଛନ୍ତି, ସେତେବେଳେ ତ୍ୟାଗ କରିବା ପୂର୍ବରୁ, ଭୌତିକ ଶରୀର ତ୍ୟାଗ କରିବା ପୂର୍ବରୁ ଭୀଷ୍ମଦେବ କଣ କଲେ ନା ତୁଷ୍ଟାବ ଅର୍ଥାତ୍ ସ୍ତୁତି କଲେ, ଭଗବାନ କୃଷ୍ଣ ପ୍ରାର୍ଥନା କରୁଛନ୍ତି, ନିଜର କାମନାକୁ ବ୍ୟକ୍ତ କରୁଛନ୍ତି। ତେଣୁ ଭକ୍ତ ସବୁ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ଯଦିଓ ଭଗବାନ ଅନ୍ତର୍ଯାମୀ, ସମସ୍ତଙ୍କ ହୃଦୟରେ ନିବାସ କରୁଛନ୍ତି ପରମାତ୍ମା ରୂପରେ, ତଥାପି ଭକ୍ତ କଣ ଚାହୁଁଛି ଭଗବାନ? ତେଣୁ ଭକ୍ତ ତାର ହୃଦୟରୁ ପ୍ରାର୍ଥନା କରିବା ଆବଶ୍ୟକ, ଭଗବାନଙ୍କର ସ୍ତୁତି କରିବା ଆବଶ୍ୟକ। ଭଗବାନଙ୍କୁ ପ୍ରସନ୍ନ କରି ସେ ନିଜର ଯୋଉ ଦିବ୍ୟ ଅଭିଳାଷକୁ ପୂର୍ଣ୍ଣ କରିବେ। ତେଣୁ ଭୀଷ୍ମଦେବ ବର୍ତ୍ତମାନ ଭୌତିକ ଅଭିଳାଷରୁ ମୁକ୍ତ ହେଇଛନ୍ତି, ଭୌତିକ କାମନାରୁ ମୁକ୍ତ ହେଇଛନ୍ତି। ବର୍ତ୍ତମାନ ସେ କଣ ପ୍ରାର୍ଥନା କରୁଛନ୍ତି ଆମେ ଶ୍ରବଣ କରିବା। ତେଣୁ ବର୍ତ୍ତମାନ ଭୀଷ୍ମଦେବ ଭଗବାନଙ୍କ ସ୍ତୁତିରେ କହୁଛନ୍ତି, ଇତି ମତି ଉପକଳ୍ପିତା ତୃଷ୍ଣା ଭଗବତୀ ସାତ୍ୱତ ପୁଙ୍ଗବେ ବିଭୁମ୍ନି। ତେଣୁ ଭୀଷ୍ମଦେବ ସେ ସମସ୍ତ ପ୍ରକାର ଭୌତିକ କାମନାରୁ ମୁକ୍ତ ହେଇଛନ୍ତି ଏବଂ ତାଙ୍କର ମନକୁ ଭଗବାନ ଯିଏକି ସାତ୍ୱତ ପୁଙ୍ଗବ, ସାତ୍ୱତ ମାନେ ଭକ୍ତ, ଭକ୍ତମାନଙ୍କର ଯେ ଆରାଧ୍ୟ ସର୍ବଶ୍ରେଷ୍ଠ, କିମ୍ବା ଭଗବାନ କୃଷ୍ଣଙ୍କୁ ସାତ୍ୱତ ପତି, ଭକ୍ତମାନଙ୍କର ପତି କୁହାଯିବ, କିମ୍ବା ଯଦୁବଂଶୀ ବା ବୃଷ୍ଣିବଂଶୀ ମାନଙ୍କର ପତି, ସେ ଅର୍ଥରେ ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁ ଯେଉଁ ଅର୍ଥରେ ହେଲେ ମଧ୍ୟ ଭଗବାନ ହେଉଛନ୍ତି ଭକ୍ତମାନଙ୍କର ପ୍ରଭୁ। ତେଣୁ ସେଇ ଭଗବାନ ଯିଏକି ବିଭୁମ୍ନି ଅର୍ଥାତ୍ ଯେ ମହାନ, ପରମ ମହାନ, ଭକ୍ତମାନଙ୍କର ପତି ବା ପ୍ରଭୁ, ସେ ଭଗବାନ ସ୍ୱସୁଖଂ ଉପଗତେ କ୍ୱଚିତ ବିହର୍ତୁಂ ପ୍ରକୃତିଂ ଉପୈଷୟତ୍ ଭବ ପ୍ରବାହ। ତେଣୁ ସେ ଭଗବାନଙ୍କୁ ଭୀଷ୍ମଦେବ ସ୍ତୁତି କରୁଛନ୍ତି, ଯେଉଁ ଭଗବାନ ଯଦିଓ ସ୍ୱସୁଖଂ ଉପଗତେ, ଅର୍ଥାତ୍ ଯେ ଆତ୍ମା ସୁଖ ବା ଆତ୍ମାନନ୍ଦ ଅନୁଭବ କରୁଛନ୍ତି। ଭଗବାନଙ୍କର ଆନନ୍ଦ ପ୍ରାପ୍ତି ପାଇଁ କାହାର ଆବଶ୍ୟକତା ନାହିଁ। ଭୌତିକ ସଂସାରରେ ଆମେ ଯଦି ଆନନ୍ଦ ପ୍ରାପ୍ତ କରିବାକୁ ଚାହୁଁଛେ, ଅନ୍ୟ କାହାର ଆମେ ସହଯୋଗ କାମନା କରୁଛେ ଆନନ୍ଦ ପ୍ରାପ୍ତ ହେବ। ଯେପରି ଗୋଟିଏ ପୁରୁଷ ଚାହୁଁଛି ମୁଁ ଯଦି ଗୋଟିଏ ଭଲ ସ୍ତ୍ରୀ ପ୍ରାପ୍ତ ହେବି, ମୁଁ ଆନନ୍ଦ ପ୍ରାପ୍ତ କରିବି। ଆଉ ସ୍ତ୍ରୀ ଚାହୁଁଛି ମୁଁ ଭଲ ସ୍ୱାମୀ ପ୍ରାପ୍ତ କରିବି, ତାହେଲେ ମୁଁ ଆନନ୍ଦ ପ୍ରାପ୍ତ କରିବି। ତାର ଅର୍ଥ ଆମର ଆନନ୍ଦ ଅନ୍ୟ ଉପରେ ନିର୍ଭରଶୀଳ। ଆଉ ଆମେ ଯାହାଠାରୁ ଆନନ୍ଦ ପ୍ରାପ୍ତ ହେବା ପାଇଁ ଚାହୁଁଛେ, ସେ ଯଦି ଆମକୁ ଆନନ୍ଦ ପ୍ରଦାନ କରି ନ ପାରିଲା, ତାହେଲେ ଆମେ ଦୁଃଖୀ, ଆମର ଆନନ୍ଦ ଶେଷ ହେଇଯିବ। କାରଣ ଆମ ଆନନ୍ଦ ଅନ୍ୟ ଉପରେ ନିର୍ଭରଶୀଳ। କିନ୍ତୁ ଭଗବାନଙ୍କର ଆନନ୍ଦ କାହା ଉପରେ ନିର୍ଭରଶୀଳ ନୁହେଁ।
ତେଣୁ ସେ ଆତ୍ମାନନ୍ଦରେ ରମଣ କରୁଛନ୍ତି, ଆତ୍ମା ଆନନ୍ଦରେ ରମଣ କରୁଛନ୍ତି। ସେ କାହା ଉପରେ ନିର୍ଭରଶୀଳ ନୁହଁ, ତାଙ୍କର ଆନନ୍ଦ। କିନ୍ତୁ ତଥାପି ଭଗବାନ ଲୀଳା କରୁଛନ୍ତି ଭୌତିକ ସଂସାରରେ। ତେଣୁ ପ୍ରକୃତି ଉପେକ୍ଷିତ ଭବ ପ୍ରବାହ, ସେଇ ଭଗବାନ କୃଷ୍ଣ ଦେଖି ଦିବ୍ୟ ଆନନ୍ଦ ସବୁ ସମୟରେ ଅନୁଭବ କରୁଛନ୍ତି, ସେ ତାଙ୍କର ଲୀଳା କ୍ରମେ ଲୀଳାନନ୍ଦ ଆସ୍ୱାଦନ କରିବା ପାଇଁ ସେ ଏ ସଂସାରର ରଚନା କରୁଛନ୍ତି ଏବଂ ସଂସାର ରଚନା କରି ଯାହା ଯେକୌଣସି ସଂସାର ସୃଷ୍ଟି ହେଉଛି ଏବଂ ଧ୍ୱଂସ ମଧ୍ୟ ହେଉଛି। ଭବ ପ୍ରବାହ, ଏ ସଂସାରର ସୃଷ୍ଟି ଭଗବାନ କରୁଛନ୍ତି କିପରି ନା ଇଚ୍ଛା ମାତ୍ର। ଭଗବାନ କିଛି କରିବାକୁ ପଡିବ, ସେ କେବଳ ଇଚ୍ଛା କରିବେ ସୃଷ୍ଟି ହଉ, ସୃଷ୍ଟି ସମ୍ଭବ ହେବ। ଭଗବାନ କେବଳ ଇଚ୍ଛା କରିବେ ସୃଷ୍ଟି ଧ୍ୱଂସ ହଉ, ସାଙ୍ଗେ ସାଙ୍ଗେ ଧ୍ୱଂସ ହେବ। ଭଗବାନ କିଛି ପରିଶ୍ରମ କରିବା ଆବଶ୍ୟକ ନାହିଁ। ସେଥିପାଇଁ ଭଗବାନ କୁହାଯାଇଛି ସତ୍ୟ ସଂକଳ୍ପ। ସେ ଯାହା ସଂକଳ୍ପ କରିବେ, କାମନା କରିବେ, ସାଙ୍ଗେ ସାଙ୍ଗେ ସତ୍ୟରେ ପରିଣତ ହେବ। ତେଣୁ ସେ ଭଗବାନ ଲୀଳା କ୍ରମେ ଯିଏକି ଆତ୍ମାନନ୍ଦ ଅନୁଭବ କରୁଛନ୍ତି, କିନ୍ତୁ ଲୀଳାନନ୍ଦ ଆସ୍ୱାଦନ ପାଇଁ, ଭକ୍ତମାନଙ୍କ ସହିତ ଆନନ୍ଦ ଆସ୍ୱାଦନ ପାଇଁ ସେ ନିଜ ସୃଷ୍ଟି, ଏ ଭୌତିକ ସୃଷ୍ଟିରେ ସେ ଆସି ଅବତରିତ ହେଉଛନ୍ତି ଏବଂ ଲୀଳା କରୁଛନ୍ତି। ତ୍ରିଭୁବନ କାମନ କମାଳ ବର୍ଣ୍ଣ। ତେଣୁ ଭୀଷ୍ମଦେବ ବର୍ତ୍ତମାନ ସେଇ ଭଗବାନ ଯିଏକି ଏ ସୃଷ୍ଟିର ସୃଷ୍ଟିକର୍ତ୍ତା, ଯେ ଭକ୍ତମାନଙ୍କ ପାଇଁ ଅବତରିତ ହେଉଛନ୍ତି ଭୌତିକ ସଂସାରରେ ଏବଂ ନିଜେ ଲୀଳାନନ୍ଦ କରୁଛନ୍ତି, ତେଣୁ ସେଇ ଭଗବାନ ତ୍ରିଭୁବନ କମନ, ତାଙ୍କର ରୂପ ତ୍ରିଭୁବନ କମନୀୟ, ତ୍ରିଲୋକକୁ ସେ ମୋହିତ କରୁଛନ୍ତି ତାଙ୍କର ରୂପରେ। ଭଗବାନ କୃଷ୍ଣଙ୍କର ରୂପ ଏ ତ୍ରିଲୋକ ମୋହିତ କରେ, ତ୍ରିଲୋକକୁ ସେ ମୋହିତ କରିଥାନ୍ତି। ସ୍ୱର୍ଗ, ମର୍ତ୍ତ, ପାତାଳ, ଏ ସ୍ୱର୍ଗ, ମର୍ତ୍ତ, ପାତାଳର ଅଧିବାସୀ ମାନେ ଏମାନେ ସମସ୍ତେ କୃଷ୍ଣଙ୍କୁ ଦର୍ଶନ କରି ମୋହିତ ହେବେ ତାଙ୍କର ସୁନ୍ଦର ରୂପରେ। ତେଣୁ ତ୍ରିଭୁବନ କମନୀୟ ତମାଳ ବର୍ଣ୍ଣ, ତାଙ୍କର ଶରୀରର ବର୍ଣ୍ଣ କିପରି ନା ତମାଳ ବୃକ୍ଷର ବର୍ଣ୍ଣ ପରି। ଯେଉଁମାନେ ତମାଳ ବୃକ୍ଷ ଦେଖିଥିବେ, ତମାଳ ବୃକ୍ଷର ବର୍ଣ୍ଣ ଯେପରି, ଭଗବାନ କୃଷ୍ଣଙ୍କର ବର୍ଣ୍ଣ ସେଇପରି। ତେଣୁ ଅନେକ ସମୟରେ ଶ୍ରୀମତୀ ରାଧାରାଣୀ କୃଷ୍ଣଙ୍କ ବିରହରେ ଯେତେବେଳେ ତମାଳ ବୃକ୍ଷ ଦେଖନ୍ତି, ସେ କୃଷ୍ଣ ବୋଲି ଭାବି ତାଙ୍କୁ ଆଲିଙ୍ଗନ କରନ୍ତି ତମାଳ ବୃକ୍ଷ। ତେଣୁ ତମାଳ ବର୍ଣ୍ଣ ରବିକର ଗୌର ବରାମ୍ବର ପ୍ରଧାନ। ତେଣୁ ଭୀଷ୍ମଦେବ ଭଗବାନ କୃଷ୍ଣଙ୍କୁ ନିଜ ଚକ୍ଷୁ ସମ୍ମୁଖରେ ଦର୍ଶନ କରୁଛନ୍ତି ଏବଂ ତାଙ୍କର ରୂପର ବର୍ଣ୍ଣନା କରୁଛନ୍ତି। ତେଣୁ କହୁଛନ୍ତି ତ୍ରିଭୁବନ କମନୀୟ କମନ ତମାଳ ବର୍ଣ୍ଣ ରବିକର ଗୌର ବରାମ୍ବର ପ୍ରଧାନ। ତେଣୁ ସେଇ ଭଗବାନ କୃଷ୍ଣ ସେ କି ପ୍ରକାର ବସ୍ତ୍ର ଧାରଣ କରିଛନ୍ତି ନା ବର ଅମ୍ବର, ଶ୍ରେଷ୍ଠ ବସ୍ତ୍ର। ସେ ଶ୍ରେଷ୍ଠ ବସ୍ତ୍ର କଣ ନା ରବିକର ଗୌର, ଗୌର ବର୍ଣ୍ଣ ବା ପୀତ ବର୍ଣ୍ଣ। ସେ ପୀତ ବର୍ଣ୍ଣର ବସ୍ତ୍ର ଧାରଣ କରିଛନ୍ତି ଏବଂ ସେ ପୀତ ବର୍ଣ୍ଣର ବସ୍ତ୍ର ରବି ଅର୍ଥାତ୍ ସୂର୍ଯ୍ୟଙ୍କର କିରଣ ପରି ଝଲମଲ ଝଲମଲ କରୁଛି।
ଭୀଷ୍ମଦେବ ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ଭଗବାନ କୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ ହେଇଥିଲେ। ତେଣୁ ସାରଥୀ ଭାବରେ ସେ ରଥ ଚାଳନା କରୁଥିଲେ। ଯେତେବେଳେ ରଥ ଚାଳନା କରୁଥିଲେ, ଅର୍ଜୁନ ଭଗବାନ କୃଷ୍ଣଙ୍କ ପଛରେ ରହି ଯୁଦ୍ଧ କରୁଥିଲେ, କାରଣ ସାରଥୀ ଆଗରେ ରହିବ ରଥ ଚଲେଇବା ପରେ। ତେଣୁ ଅର୍ଜୁନ ଯେତେବେଳେ ଭୀଷ୍ମଦେବଙ୍କ ସହିତ ଯୁଦ୍ଧ କରୁଥିଲେ, ସେତେବେଳେ ଭୀଷ୍ମଦେବ ପ୍ରଥମେ କାହାକୁ ଦେଖୁଥିଲେ? କୃଷ୍ଣ। କାରଣ କୃଷ୍ଣ ଆଗରେ ଥିଲେ ସାରଥୀ ରୂପରେ। ତେଣୁ କୃଷ୍ଣଙ୍କର ରୂପ ଭୀଷ୍ମଦେବଙ୍କ ମନ ମଧ୍ୟରେ ଯେପରି ବସିଯାଇଛି, କାରଣ ଯୁଦ୍ଧ ସମୟରେ ମଧ୍ୟ ସେ ଭଗବାନଙ୍କର ଦର୍ଶନ କରୁଥିଲେ, ସୁନ୍ଦର ରୂପ ଦର୍ଶନ କରୁଥିଲେ। ଆଉ ଯେଉଁ ରୂପ ସୌନ୍ଦର୍ଯ୍ୟକୁ ଅର୍ଜୁନ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇପାରନ୍ତି, ଯଦିଓ କୃଷ୍ଣ ଅର୍ଜୁନଙ୍କ ରଥରେ ଅଛନ୍ତି, କିନ୍ତୁ ଅର୍ଜୁନ କୃଷ୍ଣଙ୍କର ସେ ରୂପ ସୌନ୍ଦର୍ଯ୍ୟର ଆସ୍ୱାଦନ କରିପାରୁନଥିଲେ। କାହିଁକି ନା ସେ କୃଷ୍ଣଙ୍କ ପଛରେ ଥିଲେ। କାରଣ ଯେ ଯୋଦ୍ଧା ସେ ସାରଥୀ ପଛରେ ରହିବ, ପଛରେ ରହିକି ଯୁଦ୍ଧ କରିବ। ତେଣୁ ଅର୍ଜୁନ କୃଷ୍ଣଙ୍କର ପଶ୍ଚାତ ଭାଗ କେବଳ ଦର୍ଶନ କରୁଥିଲେ, କିନ୍ତୁ ଭୀଷ୍ମଦେବ ସମ୍ମୁଖ ଭାଗରୁ କୃଷ୍ଣଙ୍କର ସୌନ୍ଦର୍ଯ୍ୟ ଦର୍ଶନ କରୁଥିଲେ। ତେଣୁ ତାଙ୍କର ମନେ ପଡ଼ିଯାଉଛି, ଯେତେବେଳେ ସେ ପୀତବସ୍ତ୍ର ଦେଖୁଛନ୍ତି କୃଷ୍ଣଙ୍କର, ବର୍ତ୍ତମାନ ବି କୃଷ୍ଣ ପୀତବସ୍ତ୍ର ଧାରଣ କରିଛନ୍ତି, କିନ୍ତୁ ଯୁଦ୍ଧ କରିବା ସମୟରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ଭଗବାନ କୃଷ୍ଣଙ୍କର ପୀତ ବସ୍ତ୍ର ଉପରେ ପଡୁଥିଲା, ସେ ଆହୁରି ଦେଦୀପ୍ୟମାନ ହେଉଥିଲା। ସେ ପୀତ ବର୍ଣ୍ଣର ରେଶମୀ ବସ୍ତ୍ର ଆହୁରି ଝଲମଲ କରୁଥିଲା। ତେଣୁ ଭୀଷ୍ମଦେବ ସେ ଦୃଶ୍ୟକୁ ମନେ ପକାଉଛନ୍ତି। ରବିକର ଗୌର ବରାମ୍ବର ପ୍ରଧାନ ବପୁର ଅଲକର କୁଲାବୃତ ଆନନ ଅର୍ଜୁନ। ତେଣୁ ଭଗବାନ କୃଷ୍ଣ ନିଜର ଶରୀରରେ ପୀତବସ୍ତ୍ର, ଯାହାକି ସୂର୍ଯ୍ୟର ରଶ୍ମି ପରି ଝଲମଲ କରୁଛି, ଧାରଣ କରିଛନ୍ତି ଏବଂ ତାଙ୍କର ମୁଖ ପଦ୍ମ ଅଲକ କୁଲାବୃତ, ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳ ସେ ସୁନ୍ଦର କୁଞ୍ଚିତ କେଶରାଶି ଦ୍ୱାରା ଆବୃତ ହେଇଛି। ତେଣୁ ଭଗବାନ କୃଷ୍ଣଙ୍କର ଯୋଉ କେଶରାଶି ସେ ଆବୃତ କରି ରଖିଛି ତାଙ୍କର ସୁନ୍ଦର ମୁଖମଣ୍ଡଳ। ତେଣୁ ଭଗବାନ କୃଷ୍ଣ ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛନ୍ତି। କୁଞ୍ଚିତ କେଶରାଶି ମଧ୍ୟ ତାଙ୍କର ମୁଖ ବହୁତ ସୁନ୍ଦର ଦେଖାଯାଉଛି। ବିଜୟ ସଖେ ରତି ଅସ୍ତୁ ମେ ଅନବଦ୍ୟ। ତେଣୁ ବର୍ତ୍ତମାନ ଭୀଷ୍ମଦେବ ସେ ଭଗବାନ କୃଷ୍ଣଙ୍କୁ ବିଜୟ ସଖା ବୋଲି ସମ୍ବୋଧନ କରୁଛନ୍ତି। ବିଜୟ ସଖା ଅର୍ଥାତ୍ ଅର୍ଜୁନଙ୍କର ସଖା। ସେ ଅର୍ଜୁନଙ୍କ ପାଇଁ ବିଜୟ ଶବ୍ଦ ବ୍ୟବହାର କରୁଛନ୍ତି। କାହିଁକି ନା ଅର୍ଜୁନ ଯେତେବେଳେ କୃଷ୍ଣଙ୍କର ସାଥିରେ ଅଛନ୍ତି, କୃଷ୍ଣ ଯାହାର ସଖା, କୃଷ୍ଣ ଯାହାଙ୍କ ସାଥିରେ ସବୁ ସମୟରେ ରହିଛନ୍ତି, ସେ ବ୍ୟକ୍ତିର ସବୁ କ୍ଷେତ୍ରରେ ବିଜୟ ସୁନିଶ୍ଚିତ। ତେଣୁ ଭଗବତ ଗୀତାର ଶେଷରେ ସଞ୍ଜୟ କହୁଛନ୍ତି ଯେ ବର୍ଣ୍ଣନା କରୁଥିଲେ କୁରୁକ୍ଷେତ୍ର ଯୁଦ୍ଧର, କାରଣ ବ୍ୟାସଦେବଙ୍କ କୃପାରୁ ସଞ୍ଜୟ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଲେ। ସେ ଘରେ ବସି କୁରୁକ୍ଷେତ୍ର ଯୁଦ୍ଧରେ କଣ ଘଟୁଥିଲା ସେ ଦେଖୁଥିଲେ, ଯେମିତି ଟେଲିଭିଜନ ଲାଗିଛି ତାଙ୍କର ହୃଦୟରେ। ଆଜିକାଲି ଟେଲିଭିଜନ ଆମେ ବାହାର କରୁଛୁ, କିନ୍ତୁ ସଞ୍ଜୟଙ୍କ ହୃଦୟରେ ଟେଲିଭିଜନ। ସେ ଦର୍ଶନ କରୁଥିଲେ କୁରୁକ୍ଷେତ୍ର ଯୁଦ୍ଧରେ କଣ ଘଟଣାବଳୀ ଘଟିଯାଉଛି ବ୍ୟାସଦେବଙ୍କର କୃପାରୁ।
ବ୍ୟାସଦେବ ତାଙ୍କୁ ସେ ବରଦାନ ଦେଇଥିଲେ। ତେଣୁ ସଞ୍ଜୟ କହୁଛନ୍ତି ଶେଷରେ, ଭଗବତ ଗୀତାର ଶେଷରେ କହୁଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ସେ ବିଜୟ ଭୂତି ଧ୍ରୁବା ନୀତି ମତିର୍ମମ। ତେଣୁ ସଞ୍ଜୟ କହୁଛନ୍ତି, ଯେଉଁଠାରେ ଯତ୍ର ଯୋଗେଶ୍ୱର କୃଷ୍ଣ, ଯୋଗେଶ୍ୱର କୃଷ୍ଣ ଯେଉଁଠାରେ ଅଛନ୍ତି ଏବଂ ଧନୁର୍ଧାରୀ ପାର୍ଥ ଅର୍ଜୁନ ଯେଉଁଠାରେ ଅଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର। ତେଣୁ ଯଦି କୃଷ୍ଣ ଅଛନ୍ତି, ଯଦି ଅର୍ଜୁନ ଅଛନ୍ତି, ସେ କ୍ଷେତ୍ରରେ ବିଜୟ ସୁନିଶ୍ଚିତ। ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତିର୍ମମ। ତେଣୁ ସେଠାରେ ବିଜୟ ରହିଛି, ସେଠି ବିଭୂତି ଅର୍ଥାତ୍ ଐଶ୍ୱର୍ଯ୍ୟ ରହିଛି, ସେଠି ଧର୍ମ ରହିଛି, ସବୁ କିଛି। ଯେଉଁଠାରେ କୃଷ୍ଣ ନାହାନ୍ତି, ସେଠାରେ ଏସବୁ ନାହିଁ। ତେଣୁ ବିଜୟ ସଖା, ସେଥିପାଇଁ ଭୀଷ୍ମଦେବ ସମ୍ବୋଧନ କରୁଛନ୍ତି ବିଜୟ ସଖା, ହେ ଅର୍ଜୁନ ସଖା। କାହିଁକି ଅର୍ଜୁନ ସବୁ ସମୟରେ ବିଜୟୀ ହେବେ, ଯେହେତୁ କୃଷ୍ଣ ତାଙ୍କ ସାଥିରେ ଅଛନ୍ତି, କୃଷ୍ଣ ତାଙ୍କର ସଖା। ତେଣୁ ଭୀଷ୍ମଦେବ ବିଜୟ ସଖା ବୋଲି କୃଷ୍ଣଙ୍କୁ ସମ୍ବୋଧନ କରୁଛନ୍ତି। ଭଗବାନ କୃଷ୍ଣଙ୍କୁ ଯେତେବେଳେ ତାଙ୍କର ଭକ୍ତଙ୍କ ନାମ ନେଇ ସମ୍ବୋଧନ କରାଯାଏ, ଭଗବାନ କୃଷ୍ଣ ବହୁତ ପ୍ରସନ୍ନ। ଯେପରି କୃଷ୍ଣ ଯେତେବେଳେ କୁହାଯାଏ ଯଶୋଦାନନ୍ଦନ ବା ଯଶୋଦା ଦୁଲାଳ, କୃଷ୍ଣ ବହୁତ ପ୍ରସନ୍ନ ହୁଅନ୍ତି। ତେଣୁ ଭୀଷ୍ମଦେବ କୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ କହୁଛନ୍ତି ବିଜୟ ସଖା, ହେ ଅର୍ଜୁନ ସଖା। ଅର୍ଜୁନ ସଖା କହିପାରିଥାନ୍ତେ, କହୁଛନ୍ତି ବିଜୟ ସଖା। ତାର ଅର୍ଥ କୃଷ୍ଣ ଯୋଉଠି ରହିବେ ସେଠି ବିଜୟ ସୁନିଶ୍ଚିତ। ରତି ଅସ୍ତୁ ମେ ଅନବଦ୍ୟ। ତେଣୁ ହେ ବିଜୟ ସଖା କୃଷ୍ଣ, ଆପଣଙ୍କ ଚରଣରେ ମୁଁ ସମସ୍ତ ପ୍ରକାର ଭୌତିକ କାମନା ବାସନାରୁ ମୁକ୍ତ ହେଇ ଆପଣଙ୍କ ଚରଣରେ ମୋର ରତି ଉତ୍ପନ୍ନ, ଭକ୍ତି ଉତ୍ପନ୍ନ ହେଉଛନ୍ତି, ମୋର ଆଉ କିଛି ଅଭିଳାଷ ନାହିଁ। ଏ ହେଉଛି ଭକ୍ତର ଅଭିଳାଷ। ଆପଣଙ୍କ ଚରଣ କମଳରେ ମୋର ମନ ସବୁ ସମୟରେ ଲାଗି ରହେ, ମୁଁ ଆସକ୍ତ ହୁଏ, ମୁଁ ପ୍ରେମକୁ ପ୍ରାପ୍ତ ହୁଏ ସେ ଚରଣ କମଳ। ୟୁଧି ତୁରଗରଜ ବିଧୂର୍ଣ୍ଣ ବିଶ୍ୱ କୁଚ ଉଲ୍ଲିତ ସମଭାଗେ ଅଳଙ୍କୃତାସ। ବର୍ତ୍ତମାନ ଭୀଷ୍ମଦେବଙ୍କର ମନେ ପଡ଼ିଯାଉଛି ସେ ଦୃଶ୍ୟ, ଯୋଉ ଦୃଶ୍ୟ ତାଙ୍କର ଅତି ପ୍ରିୟ, ସେ ଯୁଦ୍ଧ ଭୂମିର ଦୃଶ୍ୟ। ଯେତେବେଳେ ଭୀଷ୍ମଦେବ ଯୁଦ୍ଧ କରୁଛନ୍ତି ଅର୍ଜୁନଙ୍କ ସହିତ, ସେତେବେଳେ ସେ ଯେଉଁ ଦୃଶ୍ୟ ଦେଖୁଛନ୍ତି, କଣ ଦେଖୁଛନ୍ତି? ଯୁଦ୍ଧରେ ଅର୍ଜୁନ ସହିତ ଯୁଦ୍ଧ କରିବା ସମୟରେ ଭୀଷ୍ମଦେବ କୃଷ୍ଣଙ୍କୁ ଦର୍ଶନ କରୁଛନ୍ତି ଅର୍ଜୁନଙ୍କ ସମ୍ମୁଖରେ। ଆଉ ସେ କୃଷ୍ଣ କିପରି ଦେଖାଯାଉଛନ୍ତି ସେତେବେଳେ? ୟୁଧି ତୁରଗରଜ ବିଧୂର୍ଣ୍ଣ ବିଶ୍ୱ କୁଚ ଲୁଳିତ। ସେ ଭଗବାନ କୃଷ୍ଣ ଯେତେବେଳେ ଅର୍ଜୁନଙ୍କର ରଥ ଚାଳନା କରୁଛନ୍ତି ସାରଥି ଭାବରେ ଯୁଦ୍ଧ ଭୂମିରେ, ସେତେବେଳେ ଭଗବାନ କୃଷ୍ଣଙ୍କର କେଶରାଶି ସବୁ ପବନରେ ଉଡୁଛି। ଆପଣମାନେ କଳ୍ପନା କରନ୍ତୁ ସେ ଦୃଶ୍ୟ, ବହୁତ ସୁନ୍ଦର ଦୃଶ୍ୟ ଯେ ଭଗବାନ କୃଷ୍ଣ ଅର୍ଜୁନଙ୍କର ରଥ ପାଉଛନ୍ତି, ଅଶ୍ୱର ରଜ୍ଜୁ ଧରିଛନ୍ତି ହାତରେ, ଚାବୁକ ଧରିଛନ୍ତି ହାତରେ ଏବଂ ରଥ ଯେତେବେଳେ ଚାଳନା କରୁଛନ୍ତି, ସେତେବେଳେ ତାଙ୍କର କେଶରାଶି ପବନରେ ଉଡୁଛି। ଆଉ ଯେତେବେଳେ ଅଶ୍ୱମାନେ, ଘୋଡ଼ାମାନେ ଚାଲୁଛନ୍ତି, ତାଙ୍କ ଖୁରରୁ ଯୋଉ ଧୂଳି ବାହାରୁଛି, ସେ ଧୂଳି ଭଗବାନଙ୍କର କେଶରାଶିକୁ ଆବୃତ କରିଛି। ସବୁ କେଶରେ ଧୂଳି ଲାଗିଯାଇଛି।
ଏବଂ ଶ୍ରମବାଦୀ ଅଳଙ୍କୃତାସ। ଆଉ ଯେହେତୁ କୃଷ୍ଣ ପରିଶ୍ରମ କରୁଛନ୍ତି, ରଥ ଚାଳନା ପରିଶ୍ରମ କରୁଛନ୍ତି, ତେଣୁ ଶ୍ରମବାଦୀ, ପରିଶ୍ରମ କରିବା କଲେ ଯେତେବେଳେ ଝାଳ ବାହାରେ, ଯେତେବେଳେ ବ୍ୟକ୍ତି କଠିନ ପରିଶ୍ରମ କରିବ ଶରୀରରୁ ଝାଳ ବାହାରିବ। ଆଉ କୃଷ୍ଣ ଏଠି ପରିଶ୍ରମ କରୁଛନ୍ତି, ରଥ ଚାଳନା କରୁଛନ୍ତି, ତେଣୁ ତାଙ୍କର ଶରୀରରୁ ଆଉ ମୁଖମଣ୍ଡଳରୁ ଝାଳ ବାହାରୁଛି। ତେଣୁ ଘର୍ମ ବିନ୍ଦୁ ସବୁ ମୁଖମଣ୍ଡଳ ଦେଖାଯାଉଛି, ଆଉ ସୂର୍ଯ୍ୟ କିରଣ ଯେତେବେଳେ ପଡୁଛି ତା ଉପରେ ସେ ଚକଚକ କରୁଛି। ତେଣୁ ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳ ଏପରି ଦେଖାଯାଉଛି। ଆଉ ଭୀଷ୍ମଦେବ ସେଇ ଦୃଶ୍ୟକୁ, ଅତି ପ୍ରିୟ ଦୃଶ୍ୟ ଭୀଷ୍ମଦେବ ସେଇ ଦୃଶ୍ୟକୁ ମନେ ପକାଉଛି। ମମ ନିଶିତ ଶରୈ ବିଦୀପ୍ୟମାନ। ପୁଣି ଭୀଷ୍ମଦେବ କହୁଛନ୍ତି ଯେ ଏହିପରି ଭାବରେ ଭଗବାନ କୃଷ୍ଣ ଯେତେବେଳେ ଅର୍ଜୁନଙ୍କର ରଥ ଚାଳନା କରୁଥିଲେ, ସେତେବେଳେ ମୁଁ କଣ କରୁଥିଲି? ଭୀଷ୍ମଦେବ କହୁଛନ୍ତି, ମୁଁ ତୀକ୍ଷ୍ଣ ଶର ସନ୍ଧାନ କରୁଥିଲି। ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ସମୟରେ ମୁଁ ତୀକ୍ଷ୍ଣ ବାଣ ସନ୍ଧାନ କରୁଥିଲି ଏବଂ ଅର୍ଜୁନଙ୍କ ଉପରେ ତ ବାଣ ମାରୁଥିଲି, ତା ସହିତ କୃଷ୍ଣଙ୍କ ଉପରେ ମଧ୍ୟ ମୁଁ ତୀକ୍ଷ୍ଣ ବାଣ ପ୍ରହାର କରୁଥିଲି କୃଷ୍ଣଙ୍କର ଶରୀର। ଏବଂ ସେ ବାଣ ଏତେ ତୀକ୍ଷ୍ଣ ଥିଲା ଯେ କୃଷ୍ଣ କବଚ ପରିଧାନ କରିଥିଲେ, କାରଣ ଯୋଦ୍ଧାମାନେ ଯୁଦ୍ଧ ଭୂମିରେ କବଚ ପରିଧାନ କରିଥାନ୍ତି ନିଜ ଶରୀରକୁ ରକ୍ଷା କରିବା ପାଇଁ। ଅର୍ଜୁନ କବଚ ପରିଧାନ କରିଥିଲେ, କୃଷ୍ଣ ମଧ୍ୟ କବଚ ପରିଧାନ କରିଥିଲେ। କିନ୍ତୁ ଭୀଷ୍ମଦେବଙ୍କର ବାଣ ଏତେ ତୀକ୍ଷ୍ଣ ଥିଲା ଯେ କୃଷ୍ଣଙ୍କର କବଚ ଭେଦ କରି ତାଙ୍କ ଶରୀରକୁ କ୍ଷତ ବିକ୍ଷତ କରିଥିଲେ। ତେଣୁ ଭୀଷ୍ମଦେବ ମନେ ପକାଉଛନ୍ତି ସେଇ ସମୟରେ। ତେଣୁ କହୁଛନ୍ତି, ମମ ନିଶିତ ଶରୈ ବିଦୀପ୍ୟମାନ ତ୍ୱଚି ବିଲସତ କବଚେ ଅସ୍ତୁ କୃଷ୍ଣ ଆତ୍ମା। ତେଣୁ ସେଇ ମୋର ବାଣ ତାଙ୍କର କବଚ ଭେଦ କରି ତାଙ୍କର ତ୍ୱଚା ବା ଶରୀରକୁ କ୍ଷତ ବିକ୍ଷତ କରିଥିଲା। ମୁଁ ବର୍ତ୍ତମାନ ସେଇ କୃଷ୍ଣଙ୍କ ଚରଣରେ ମୋର ମନ ଲାଗିବ। ଭୀଷ୍ମଦେବ ପ୍ରାର୍ଥନା କରୁଛନ୍ତି। ସପଦି ସଖୀ ବଚ ନିଶମ୍ୟ ମଧ୍ୟେ ନିଜ ପରୟୋର ବଳୟୋର ରଥಂ ବିନଶ୍ୟ। ପୁଣି ଭୀଷ୍ମଦେବ କହୁଛନ୍ତି ଯେ ଯୁଦ୍ଧ ଭୂମିରେ, କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ନିଜର ସଖା ଅର୍ଜୁନଙ୍କର ବଚନ ବା ଆଦେଶ ତାକୁ ପାଳନ କରିବାକୁ ଯାଇ କୃଷ୍ଣ କଣ କଲେ? କାରଣ ଅର୍ଜୁନ ଆଦେଶ ଦେଇଥିଲେ କୃଷ୍ଣଙ୍କୁ, ଉଭୟ ସେନା ମଧ୍ୟ ରଥಂ ସ୍ଥାପୟାମି। ଅର୍ଜୁନ ଆଦେଶ ଦେଲେ କୃଷ୍ଣ, ଭକ୍ତ ଭଗବାନଙ୍କୁ ଆଦେଶ ଦଉଛି ଆଉ ଭଗବାନ ଏଥିରେ ଆନନ୍ଦ ଅନୁଭବ କରୁଛନ୍ତି। ଭକ୍ତର ଦାସ୍ୟତା ସ୍ୱୀକାର କରିଛନ୍ତି କୃଷ୍ଣ ସ୍ୱଇଚ୍ଛା ଭକ୍ତକୁ ଆନନ୍ଦ ପ୍ରଦାନ କରିବା। ତେଣୁ ଅର୍ଜୁନ ଆଦେଶ ଦଉଛନ୍ତି କୃଷ୍ଣଙ୍କୁ ଯେ ଦୁଇ ସେନାବାହିନୀ ମଧ୍ୟରେ ମୋର ରଥକୁ ସ୍ଥାପନ କର, ମୁଁ ଦେଖିବି ଦୁଇ ସେନାବାହିନୀ ମଧ୍ୟରେ କେଉଁମାନେ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ତେଣୁ ଭୀଷ୍ମଦେବ ସେଇ କଥାକୁ ମନେ ପକେଇ କହୁଛନ୍ତି, ସପଦି ସଖୀ ବଚ ନିଶମ୍ୟ ମଧ୍ୟ ନିଜ ପରୟୋର ବଳୟ ରଥಂ ନିବେଶ୍ୟ। ତେଣୁ ହେ କୃଷ୍ଣ, ଆପଣ ନିଜ ସଖା ଅର୍ଜୁନଙ୍କର ବଚନ ଶ୍ରବଣ କରି ଦୁଇ ସେନାବାହିନୀର ମଧ୍ୟରେ ଅର୍ଜୁନଙ୍କର ରଥକୁ ସ୍ଥାପନ କରିଥିଲେ। ସ୍ଥିତବତୀ ପରସୈନିକ ଆୟୁ ରକ୍ଷଣ ହୃତବତୀ ପାର୍ଥ ସଖେ ରତି ମମାସ। ତେଣୁ ଆପଣ ଯେତେବେଳେ ଦୁଇ ସେନାବାହିନୀ ମଧ୍ୟରେ ଅର୍ଜୁନଙ୍କର ରଥ ସ୍ଥାପନ କଲେ, ସେତେବେଳେ ଅର୍ଜୁନ ଦେଖିଲେ ଦୁଇ ସେନାବାହିନୀ ମଧ୍ୟରେ କେଉଁମାନେ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ତା ସହିତ ଆପଣ ମଧ୍ୟ ଏ ସେନାମାନଙ୍କ ଉପରେ ଦୃଷ୍ଟିପାତ କରୁଛନ୍ତି ଏବଂ ଦୃଷ୍ଟିପାତ କରି ଆପଣ କଣ କଲେ? ଅର୍ଜୁନ ଦୃଷ୍ଟିପାତ କରି ମୋହଗ୍ରସ୍ତ ହେଲେ। ଦୁଇ ସେନାବାହିନୀ ମଧ୍ୟରେ ରଥ ସ୍ଥାପନ କରି ଯେତେବେଳେ ସେନାବାହିନୀକୁ ଦେଖିଲେ ତାଙ୍କର ଆତ୍ମୀୟ ସ୍ୱଜନମାନେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ, ଅର୍ଜୁନ ମୋହଗ୍ରସ୍ତ ହେଲେ, ଆଉ ଯୁଦ୍ଧ କରିବି ନାହିଁ ବୋଲି ଗାଣ୍ଡିବ ତ୍ୟାଗ କରି ବସିଗଲେ ରଥ ଉପରେ। କିନ୍ତୁ ଆପଣ କଣ କଲେ? ଆପଣ ଏ ସେନାବାହିନୀ ଉପରେ ଦୃଷ୍ଟିପାତ ଯେତେବେଳେ କଲେ, ଆପଣଙ୍କ ଦୃଷ୍ଟିପାତ ଦ୍ୱାରା ଆପଣ ସମସ୍ତଙ୍କର ଆୟୁ କ୍ଷୀଣ କରିଦେଲେ, ଆୟୁ ହରଣ କରିଦେଲେ। ସେନାବାହିନୀର ଆୟୁ ହରଣ କରିଦେଲେ। ତାର ଅର୍ଥ ସେମାନଙ୍କର ଆୟୁଷ କମିଗଲା, ଅର୍ଥାତ୍ ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ। ଭଗବାନ କୃଷ୍ଣଙ୍କ ଦୃଷ୍ଟିପାତ। ତେଣୁ ଭୀଷ୍ମଦେବ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ ଯେ କୃଷ୍ଣ, ଆପଣ ଏହିପରି ଭାବରେ ଯେଉଁ ସେନାବାହିନୀର ଆୟୁ କ୍ଷୀଣ କରିଥିଲେ, ଯୋଦ୍ଧାମାନଙ୍କର ଆୟୁ କ୍ଷୀଣ କରିଥିଲେ, ତେଣୁ ହେ ପାର୍ଥ ସଖା କୃଷ୍ଣ, ଆପଣଙ୍କ ଚରଣରେ ମୋର ମନ ସବୁ ସମୟରେ ଲାଗି ରହେ। ବ୍ୟବହିତ କୃତନାମୁଖଂ ନିରୀକ୍ଷ୍ୟ ସ୍ୱଜନ ବଧାତ୍ ବିମୁଖସ୍ୟ ଦୋଷ ବୁଦ୍ଧ୍ୟା କୁମତିଂ ଅହର ଆତ୍ମବିଦ୍ୟାୟ ଚରଣରତି ପରମସ୍ୟ ତସ୍ୟ ମେ ଅସ୍ତି। ଭୀଷ୍ମଦେବ ସେ କଥା କହୁଛନ୍ତି, ବ୍ୟବହିତ କୃତନ ମୁଖଂ ନିରୀକ୍ଷ୍ୟ, ତେଣୁ ଦୂରରୁ ଦଣ୍ଡାୟମାନ ହେଇ ଅର୍ଜୁନ ଯେତେବେଳେ ଦେଖିଲେ ସୈନ୍ୟମାନଙ୍କର ମୁଖ, ସେତେବେଳେ ସ୍ୱଜନ ବଧାତ ବିମୁଖ ଦୋଷ। ତେଣୁ ଏମାନଙ୍କୁ ବଧ କଲେ ନିଜର ଆତ୍ମୀୟ ସ୍ୱଜନ ଯେଉଁମାନେ ଆଜି ଯୁଦ୍ଧ ପାଇଁ କୁରୁକ୍ଷେତ୍ର ଯୁଦ୍ଧରେ ଦଣ୍ଡାୟମାନ ହେଇଛନ୍ତି, ଛିଡ଼ା ହେଇଛନ୍ତି, ସେମାନଙ୍କୁ ବଧ କଲେ ମୋର ପାପ ହେବ, ଏଇ ଦୋଷ ବୁଦ୍ଧିରେ ସେ ବିମୁଖ ହେଇଗଲେ ଯୁଦ୍ଧ କରିବା ପାଇଁ ଅର୍ଜୁନ। କୁମତିଂ ଅହର ଆତ୍ମବିଦ୍ୟାୟ ଚରଣରତି ପରମସ୍ୟ ତସ୍ୟ ମେ। ତେଣୁ ଅର୍ଜୁନ ଯେତେବେଳେ ମୋହଗ୍ରସ୍ତ ହେଲା, ସେତେବେଳେ ଆପଣ କଣ କଲେ? ଆତ୍ମବିଦ୍ୟାର ଜ୍ଞାନ ପ୍ରଦାନ କଲେ। ଆତ୍ମଜ୍ଞାନ ପ୍ରଦାନ କରି ଅର୍ଜୁନଙ୍କର ସେ ମୋହକୁ ଦୂର କଲେ ଏବଂ ଅର୍ଜୁନଙ୍କ ମାଧ୍ୟମରେ ଏ ସଂସାରର ସମସ୍ତ ସଂସାରୀ ବ୍ୟକ୍ତିମାନଙ୍କର ମୋହକୁ ମଧ୍ୟ ଆପଣ ଦୂର କଲେ। ତେଣୁ ହେ କୃଷ୍ଣ, ଆପଣଙ୍କ ଚରଣରେ ସେଥିପାଇଁ ମୁଁ ଆସକ୍ତି ବା ରତି କାମନା କରୁଛି। ଆପଣଙ୍କ ଚରଣରେ ମୋର ସବୁ ସମୟରେ ସେ ରତି ରହିବ। ସ୍ୱନିଗମಂ ଅପହାୟ ମତ୍ ପ୍ରତିଜ୍ଞାಂ ରୀତଂ ଅଧିକର୍ତ୍ତୁಂ ଅବଲୁପ୍ତ ରଥସ୍ଥ। ତେଣୁ ହେ କୃଷ୍ଣ, ଆପଣ ପ୍ରତିଜ୍ଞା କରିଥିଲେ କୁରୁକ୍ଷେତ୍ର ଯୁଦ୍ଧରେ ଅସ୍ତ୍ର ଧାରଣ କରିବେ ନାହିଁ।
କାରଣ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ଦୁଇ ଜଣ ଯାକ ଯାଇଥିଲେ କୃଷ୍ଣଙ୍କ ତାଙ୍କର ସାହାଯ୍ୟ ଭିକ୍ଷା କରିବା। ତେଣୁ ଭଗବାନ କୃଷ୍ଣ ସେମାନଙ୍କ ନିକଟରେ ପ୍ରସ୍ତାବ ରଖିଲେ ଯେ ଯେହେତୁ ଦୁର୍ଯ୍ୟୋଧନ ଏବଂ ଅର୍ଜୁନ ତାଙ୍କର ସାହାଯ୍ୟ ଭିକ୍ଷା କରୁଥିଲେ, ତେଣୁ ଭଗବାନ କୃଷ୍ଣ ପ୍ରସ୍ତାବ ରଖିଲେ ଯେ ମୁଁ କୁରୁକ୍ଷେତ୍ର ଯୁଦ୍ଧରେ ଅସ୍ତ୍ର ଧାରଣ କରିବି। ତେଣୁ ଯଦି ମତେ କିଏ ନବ, ତାହେଲେ ମୁଁ ବିନା ଅସ୍ତ୍ରବାଲା କୃଷ୍ଣଙ୍କୁ ନବ। ମୁଁ ଅସ୍ତ୍ର ଧାରଣ କରି କାହା ବି ଯୁଦ୍ଧ କରିବି। ଆଉ ଅପରପକ୍ଷରେ ମୋର ନାରାୟଣୀ ସେନା ରହିଛି ଯୁଦ୍ଧ କରିବା ପାଇଁ। ତେଣୁ ତୁମେ କାହାକୁ ଚାହୁଁଛ? ନିରସ୍ତ୍ର କୃଷ୍ଣଙ୍କୁ ଚାହୁଁଛ ନା କୃଷ୍ଣଙ୍କର ନାରାୟଣ ସେନା ଚାହୁଁଛ? ତେଣୁ ଅର୍ଜୁନ କୃଷ୍ଣଙ୍କୁ ବାଛିଲେ। ହେଲେ ଆପଣ ଯୁଦ୍ଧ କରିବା ଆବଶ୍ୟକ ନାହିଁ, ଆପଣ ଖାଲି ମୋ ପାଖରେ ରହିବେ। କୃଷ୍ଣ ପାଖରେ ରହିବାର ଅର୍ଥ କଣ? କୃଷ୍ଣଙ୍କର କୃପା ଯାହା ପ୍ରାପ୍ତ ହବ। ଯାହା ନିକଟରେ କୃଷ୍ଣ ଅଛନ୍ତି, ସେ ନିଶ୍ଚିତ ଭାବେ କୃଷ୍ଣଙ୍କର କୃପା ପ୍ରାପ୍ତ ହବ। ତେଣୁ ଅର୍ଜୁନ ବୁଦ୍ଧିମାନ ଥିଲେ, ସେ ଭକ୍ତ ଥିଲେ କୃଷ୍ଣଙ୍କର। ତେଣୁ ସେ ନିରସ୍ତ୍ର କୃଷ୍ଣଙ୍କୁ ଚାହିଁଲେ। ଦୁର୍ଯ୍ୟୋଧନ ବହୁତ ଖୁସି ହେଇଗଲା ଯେ ଅର୍ଜୁନ ବହୁତ ବଡ ବୋକା, ଏ କୃଷ୍ଣକୁ ନେଇକି କଣ କରିବ? ଏ କୃଷ୍ଣ ଯୁଦ୍ଧ କରିବେନି, ଅସ୍ତ୍ର ଧାରଣ କରିବେନି, ଆଉ ଅର୍ଜୁନ ଏତେ ବଡ ବୋକା, ଏ କୃଷ୍ଣକୁ ନେଇକି ସେ ଯୁଦ୍ଧରେ ତାଙ୍କ ପାଖରେ ରଖିବା କଣ କରିବ? ସେ ଖୁସି ହେଇଗଲା, ମୁଁ ନାରାୟଣ ସେନା ପାଇବି। ତେଣୁ ସେଇ ଭଗବାନ କୃଷ୍ଣ ପ୍ରତିଜ୍ଞା କରିଥିଲେ, ମୁଁ ଅସ୍ତ୍ର ଧାରଣ କରିବିନି। ସ୍ୱ ନିଗମ ଅପହାୟ ନ ପ୍ରତିଜ୍ଞା। ତେଣୁ ଭଗବାନ କୃଷ୍ଣ ପ୍ରତିଜ୍ଞା କଲେ ଅସ୍ତ୍ର ଧାରଣ କରିବେନି କୁରୁକ୍ଷେତ୍ର ଯୁଦ୍ଧରେ। ଆଉ ଭୀଷ୍ମ ଗୋଟେ ପ୍ରତିଜ୍ଞା କରିଥିଲେ, କାରଣ ଦୁର୍ଯ୍ୟୋଧନ ସବୁ ସମୟରେ ଯୁଦ୍ଧ ସମୟରେ ଯେହେତୁ ଭୀଷ୍ମଦେବ ସେନାପତି ଥିଲେ, ତେଣୁ ଦୁର୍ଯ୍ୟୋଧନ ନିଶ୍ଚିତ ହେଇଯାଇଥିଲା ଯେ ପାଣ୍ଡବମାନଙ୍କର ମୃତ୍ୟୁ ସୁନିଶ୍ଚିତ, କାରଣ ଭୀଷ୍ମଙ୍କୁ କେହି ପରାଜିତ କରିପାରିବେନି ଯୁଦ୍ଧରେ। ତା ସହିତ ତାଙ୍କ ପାଖରେ ଇଚ୍ଛା ମୃତ୍ୟୁର ବରଦାନ ରହିଛି। ତେଣୁ ଦୁର୍ଯ୍ୟୋଧନ ବହୁତ ଖୁସି ହେଇଯାଇଥିଲା ଯେ ଭୀଷ୍ମଦେବ ତାର ସେନାପତି, ଆଉ ହୁଏତ ଗୋଟିଏ ଦୁଇଟି ଦିନରେ ଯୁଦ୍ଧ ଶେଷ ହେଇଯିବ। କିନ୍ତୁ ଦୁର୍ଯ୍ୟୋଧନ ଦେଖିଲା ଯେ ଭୀଷ୍ମଦେବ କୌଣସି ପାଣ୍ଡବକୁ ବଧ କରୁନାହାନ୍ତି, ତାଙ୍କ ସେନାବାହିନୀକୁ ବଧ କରୁଛନ୍ତି, ପାଣ୍ଡବମାନଙ୍କୁ ବଧ କରୁନାହାନ୍ତି। ତେଣୁ ଦୁର୍ଯ୍ୟୋଧନ ଜାଣିଥିଲା ଯେ ଭୀଷ୍ମଦେବଙ୍କର ପାଣ୍ଡବମାନଙ୍କ ପ୍ରତି ଟିକେ ରହିଛି ଶ୍ରଦ୍ଧା, ତେଣୁ ସେଥିପାଇଁ ସେ ବଧ କରୁନାହାନ୍ତି ପାଣ୍ଡବମାନଙ୍କୁ। ତେଣୁ ଯୁଦ୍ଧ ଭୂମିରେ ଦୁର୍ଯ୍ୟୋଧନ ଆସି ଭୀଷ୍ମଦେବ କହିଲା ଯେ ପିତାମହ, ଆପଣ ପାଣ୍ଡବମାନଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ଥିବା ହେତୁ, ସ୍ନେହ ଥିବା ହେତୁ ଆପଣ ଜାଣିଶୁଣି ସେମାନଙ୍କୁ ବଧ କରୁନାହାନ୍ତି, ଆଉ ଆପଣ ମୋର ସେନାପତି, ଆପଣ ଯଦି ସେନାପତି ଏପରି ବ୍ୟବହାର କରିବେ ଶତ୍ରୁ ପ୍ରତି, ତାହେଲେ ମୁଁ ତ ଯୁଦ୍ଧରେ କଣ ହବ ମୁଁ ଜଣା ପଡ଼ିଗଲାଣି, ମୋର ପରାଜୟ ସୁନିଶ୍ଚିତ। ତେଣୁ ଦୁର୍ଯ୍ୟୋଧନ ଯେତେବେଳେ ଏପରି ଅପମାନ ସୂଚକ କଥା କହିଲା ଭୀଷ୍ମଦେବଙ୍କୁ, ଭୀଷ୍ମଦେବ ସହନ କରିପାରିଲେ। ତେଣୁ ଭୀଷ୍ମଦେବ ପ୍ରତିଜ୍ଞା କଲେ, ଠିକ ଅଛି, ଏଇ ପାଞ୍ଚଟି ବାଣ ମୁଁ ରଖିଲି, କାଲି ପାଞ୍ଚ ପାଣ୍ଡବଙ୍କୁ ଏଇ ପାଞ୍ଚଟି ବାଣରେ ମୁଁ ବଧ କରିବି। ଦୁର୍ଯ୍ୟୋଧନକୁ କହିଲେ, କାଲି ପାଞ୍ଚଟି ବାଣ ରହିଲା, କାଲି ପଞ୍ଚପାଣ୍ଡବର ବଧ। ତେଣୁ ଦୁର୍ଯ୍ୟୋଧନ ଭାବିଲା ଯେ ଭୀଷ୍ମଦେବଙ୍କ ପାଖରେ ପାଞ୍ଚଟି ବାଣ ରହିବ ଯଦି କାଳେ କିଏ କୁଆଡ଼େ ହଜିଯିବ ବା କିଏ ନେଇଯିବ, କେବଳ ମତେ ପାଞ୍ଚଟି ବାଣ ଦେଇଦିଅନ୍ତୁ, ମୁଁ ସୁରକ୍ଷିତ ରଖିବି ମୋ ପାଖରେ। ତେଣୁ ଦୁର୍ଯ୍ୟୋଧନ ନେଇଗଲା ସେ ପାଞ୍ଚଟି ବାଣ ସୁରକ୍ଷିତ ରଖିବା ପାଇଁ। ଏକଥା କୃଷ୍ଣ ଜାଣିପାରିଲେ ଯେ ଭୀଷ୍ମଦେବ ଏମିତି ପ୍ରତିଜ୍ଞା କରିଛନ୍ତି, ପାଞ୍ଚଟି ବାଣ ଅଛି, ଆଉ ସେ ବାଣ ଦୁର୍ଯ୍ୟୋଧନ ପାଖରେ ଅଛି। ତେଣୁ ସେ ଅର୍ଜୁନକୁ ମନେ ପକେଇଦେଲେ ଯେ ଅର୍ଜୁନ, ତୁମକୁ ଦୁର୍ଯ୍ୟୋଧନ ଗୋଟେ ବରଦାନ ଦେଇଥିଲା ବହୁତ ଦିନ ପୂର୍ବେ, ଗୋଟେ ବରଦାନ ଦେଇଥିଲା, ତମେ ସେତେବେଳେ ସେ ବରଦାନ ମାଗିନଥିଲ। ଅର୍ଜୁନ ଭୁଲି ଯାଇଥିଲେ ସେ ବରଦାନ କଥା, କିନ୍ତୁ କୃଷ୍ଣ ମନେ ପକେଇଦେଲେ। ତେଣୁ ବର୍ତ୍ତମାନ ସେ ସମୟ ଆସି ସେ ବରଦାନ ମାଗିବ। ତୁମେ ଯାଅ ଦୁର୍ଯ୍ୟୋଧନ ପାଖକୁ, ଆଉ ଦୁର୍ଯ୍ୟୋଧନ ପାଖରେ ଯୋଉ ପାଞ୍ଚଟି ବାଣ ଅଛି ଭୀଷ୍ମଦେବଙ୍କର, ତାକୁ ମାଗିବ, ତା ନହେଲେ ତୁମମାନଙ୍କର ବଧ ସୁନିଶ୍ଚିତ। ତେଣୁ ଅର୍ଜୁନ ଗଲେ ଏବଂ ଯେତେବେଳେ ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଲେ, କାରଣ ସେତେବେଳେ ଯୋଦ୍ଧାମାନେ ଦିନବେଳେ ଯୁଦ୍ଧ କରନ୍ତି, ରାତିରେ ସେମାନେ ପରସ୍ପରକୁ ଭେଟନ୍ତି, କାରଣ ରାତିରେ ଯୁଦ୍ଧ ହଉନଥିଲା। ସୂର୍ଯ୍ୟାସ୍ତ ହେଲେ ଯୁଦ୍ଧ ବନ୍ଦ ହେଇଯାଉଥିଲା, ସୂର୍ଯ୍ୟୋଦୟ ହେଲେ ଯୁଦ୍ଧ ଆରମ୍ଭ ହଉଥିଲା। ତେଣୁ ଅର୍ଜୁନ ଯେତେବେଳେ ପହଞ୍ଚିଲେ, ଦୁର୍ଯ୍ୟୋଧନ ଭାବିଲା ଏ ଅର୍ଜୁନ ବୋଧେ ସନ୍ଧି କରିବାକୁ ଆସିଛି, କାରଣ ଏସବୁ କାଲି ତ ଆମମାନଙ୍କର ମୃତ୍ୟୁ ସୁନିଶ୍ଚିତ, ତେଣୁ ଏ ସନ୍ଧି କରିବା ପାଇଁ ଆସିଛି। ତେଣୁ ଦୁର୍ଯ୍ୟୋଧନ ଟିକେ ନିଜର ଉଦାର ହୃଦୟ ଦେଖେଇବା, ସେ କହିଲା, ଅର୍ଜୁନ, ତୁମେ କୋଉଥିପାଇଁ ଆସିଛ? ତୁମେ ରାଜ୍ୟ ଚାହୁଁଛ? ଯଦି ରାଜ୍ୟ ଚାହୁଁଛ ମୁଁ ଦେଇଦେବି, ଅଛି, କିଛି ଅସୁବିଧା ନାହିଁ। ଟିକେ ଉଦାର ହୃଦୟ ଦେଖାଏ। ଅର୍ଜୁନ କହିଲେ, ନାଇଁ ନାଇଁ, ମୋର ରାଜ୍ୟ ଦରକାର। ମୁଁ ଆସିଥିଲି, ତୁମେ ଯୋଉ ମତେ ଗୋଟେ ବରଦାନ ଦେଇଥିଲ ଦିନ ପୂର୍ବେ, ମୁଁ ସେ ବରଦାନଟା ଆଜି ମାଗିବା ପାଇଁ ଆସିଛି। ଦୁର୍ଯ୍ୟୋଧନ କହିଲା, ଆଚ୍ଛା ଠିକ ଅଛି, କଣ ମାଗୁଛ ମାଗ। ତେଣୁ ଅର୍ଜୁନ କହିଲେ, ପାଞ୍ଚଟି ବାଣ ମଗେଇ। ଦୁର୍ଯ୍ୟୋଧନ ଦେବା ପାଇଁ ବାଧ୍ୟ। ତେଣୁ ପାଣ୍ଡବମାନେ ରକ୍ଷା ପାଇଲେ। କିନ୍ତୁ ଭୀଷ୍ମଦେବ ଯେତେବେଳେ ଶୁଣିଲେ କଥା, ଭୀଷ୍ମଦେବ ବୁଝିଗଲେ ଯେ ଇଏ ହେଉଛି କୃଷ୍ଣଙ୍କର ଚାଲ, ଏ କୃଷ୍ଣ ଏସବୁ ବତେଇଛନ୍ତି ଅର୍ଜୁନ ଏସବୁ କରିବା ପାଇଁ। ତେଣୁ ଭୀଷ୍ମଦେବ ପ୍ରତିଜ୍ଞା କଲେ ଯେ ଠିକ ଅଛି, କୃଷ୍ଣ ଯଦି ମୋର ପ୍ରତିଜ୍ଞା ଭଙ୍ଗ କଲେ, ମୁଁ କାଲି ଏପରି ଯୁଦ୍ଧ କରିବି, ମୁଁ କୃଷ୍ଣଙ୍କର ପ୍ରତିଜ୍ଞା ଭଙ୍ଗ କରିବି। ତେଣୁ ତା ପରଦିନ ଯେତେବେଳେ ଯୁଦ୍ଧ ଭୂମିକୁ ଆସିଲେ ଭୀଷ୍ମଦେବ, ସେ ବହୁତ ତୀବ୍ର ସଂଗ୍ରାମ କଲେ ଅର୍ଜୁନଙ୍କ ସହିତ। ସେ ଏତେ ଦ୍ରୁତ ଗତିରେ ବାଣ ଚାଳନା କରୁଥିଲେ ଭୀଷ୍ମଦେବ, ଅର୍ଜୁନ ଭୀଷ୍ମଦେବଙ୍କର ବାଣର ପ୍ରତିରୋଧ କରିପାରୁନଥିଲେ। ଅର୍ଜୁନଙ୍କର ସମସ୍ତ ଶରୀର କ୍ଷତବିକ୍ଷତ ହେଇଗଲା, ଆଉ ଯେକୌଣସି ସମୟରେ ଅର୍ଜୁନଙ୍କର ମୃତ୍ୟୁ ହେଇଗଲା। ଆଉ କେବଳ ଭୀଷ୍ମଦେବ ଅର୍ଜୁନଙ୍କ ଉପରେ ବାଣ ଚାଳନା କରୁନଥିଲେ, କୃଷ୍ଣଙ୍କ ଉପରେ ମଧ୍ୟ ବାଣ ଚାଳନା କରୁଥିଲେ। କୃଷ୍ଣଙ୍କର ଶରୀର ମଧ୍ୟ କ୍ଷତବିକ୍ଷତ, ରକ୍ତ ବାହାରୁଛି ଶରୀର। ତେଣୁ କୃଷ୍ଣ ଯେତେବେଳେ ଦେଖିଲେ ଯେ ଅର୍ଜୁନ ବର୍ତ୍ତମାନ ଭୀଷ୍ମଦେବଙ୍କ ବାଣର ପ୍ରତିରୋଧ କରିପାରୁନାହାନ୍ତି, କୃଷ୍ଣ ନିଜ ପାଇଁ ଚିନ୍ତିତ ନଥିଲେ, କାରଣ ସେ ଜାଣିଥିଲେ ଭୀଷ୍ମଦେବ ତାଙ୍କ ଉପରେ ଯେଉଁ ବାଣ ଚାଳନା କରୁଛନ୍ତି, ଭଗବାନ କୃଷ୍ଣଙ୍କୁ କିପରି ଲାଗୁଥିଲା, ଯେପରି ତାଙ୍କ ଉପରେ ପୁଷ୍ପ ବୃଷ୍ଟି ହେଉଛି। ଭଗବାନଙ୍କୁ କଷ୍ଟ ହେଉନଥିଲା, କାରଣ ଭୀଷ୍ମଦେବ ତାଙ୍କର ଭକ୍ତ ଥିଲେ। ତେଣୁ ଭୀଷ୍ମଦେବଙ୍କର ବାଣ ଭଗବାନ କୃଷ୍ଣଙ୍କୁ ପୁଷ୍ପ ଭଳି ଲାଗୁଥିଲା, ଫୁଲ।
ଫୁଲ ଦେଉଛି। କିନ୍ତୁ ସେ ଅର୍ଜୁନଙ୍କ ପାଇଁ ଭଗବାନ କୃଷ୍ଣ ବ୍ୟସ୍ତ ହେଇପଡ଼ିଲେ ଯେ ଅର୍ଜୁନ ନିଜକୁ ରକ୍ଷା କରିପାରୁନାହାନ୍ତି, ତେଣୁ ଅର୍ଜୁନଙ୍କୁ ରକ୍ଷା କରିବା ପାଇଁ ନିଜେ ଭଗବାନ କୃଷ୍ଣ ନିଜର ପ୍ରତିଜ୍ଞା ଭଙ୍ଗ କରି ରଥକୁ ତଳକୁ ଡେଇଁ ପଡ଼ିଲେ ଏବଂ ରଥର ଭଙ୍ଗା ଚକ ପଡ଼ିଥିଲା, ସେ ଭଙ୍ଗା ଚକ ଧରି ଭୀଷ୍ମଦେବଙ୍କ ଆଡ଼କୁ ଧାବମାନ ହେଲେ। ଆଉ ଏତେ ତୀବ୍ର ଗତିରେ ଭଗବାନ କୃଷ୍ଣ ଧାବମାନ ହେଲେ, ପୃଥିବୀ ପ୍ରକମ୍ପିତ ହେଉଥିଲା କୃଷ୍ଣଙ୍କର ପଦକ୍ଷେପ। ଅର୍ଜୁନ ଯେତେବେଳେ ଦେଖିଲେ କୃଷ୍ଣ ଅସ୍ତ୍ର ଧାରଣ କରି ଭୀଷ୍ମଙ୍କୁ ବଧ କରିବା ପାଇଁ ବାହାରିଛନ୍ତି, ଅର୍ଜୁନ ରଥ ଉପରେ ଆସି କୃଷ୍ଣଙ୍କ ପଛରେ ଆସି କୃଷ୍ଣଙ୍କୁ ଅନୁରୋଧ କଲେ ଯେ ଆପଣ ଏ କାର୍ଯ୍ୟ କରନ୍ତୁ, ମୁଁ ଏଥର ଯୁଦ୍ଧ କରିବି ଠିକ ଭାବରେ। କିନ୍ତୁ ଭଗବାନ କୃଷ୍ଣ ଶୁଣିଲେନି ଅର୍ଜୁନ। ତାଙ୍କର ଉତ୍ତରୀୟ ଖସି ପଡୁଛି ତଳେ, କାହିଁ ଭୀଷ୍ମଦେବଙ୍କ ସମ୍ମୁଖରେ ଠିଆ ହେଲେ। ଭୀଷ୍ମଦେବ ଯେତେବେଳେ ଦେଖିଲେ ଯେ କୃଷ୍ଣ ତାଙ୍କୁ ବଧ କରିବା ପାଇଁ ଆସୁଛନ୍ତି, ଭୀଷ୍ମଦେବ ଭାବିଲେ ଏ ତ ମୋର ପରମ ସୌଭାଗ୍ୟ, ସ୍ୱୟଂ ଭଗବାନ ମୋତେ ବଧ କରିବାକୁ ଆସୁଛନ୍ତି, ଏଭଳି ସୌଭାଗ୍ୟ କେବେ ପ୍ରାପ୍ତ ହେବ? ଭୀଷ୍ମଦେବ ନିଜର ଅସ୍ତ୍ର ତ୍ୟାଗ କଲେ। ଯେତେବେଳେ ଅସ୍ତ୍ର ତ୍ୟାଗ କରିଗଲେ, ସେହି ସମୟରେ ସୂର୍ଯ୍ୟ ଅସ୍ତ ହେଲେ। ତେଣୁ ଯୁଦ୍ଧ ସମାପ୍ତିର ଘୋଷଣା କରାଗଲା ଶଙ୍ଖ ଧ୍ୱନି ମାଧ୍ୟମରେ। ତେଣୁ ଅର୍ଜୁନଙ୍କର ଜୀବନ ବଞ୍ଚିଗଲା। ତେଣୁ ଭୀଷ୍ମଦେବ ମନେ ପକାଉଛନ୍ତି ସେ କଥା। ତେଣୁ ଭୀଷ୍ମଦେବ କହୁଛନ୍ତି, ସ୍ୱନିଗମಂ ଅପହାୟ ମତ୍ ପ୍ରତିଜ୍ଞା, ଯେ ଭଗବାନ ନିଜର ପ୍ରତିଜ୍ଞାକୁ ଭଙ୍ଗ କଲେ ମୋର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ। ଭୀଷ୍ମଦେବ ପ୍ରତିଜ୍ଞା କରିଥିଲେ, ମୁଁ ଆଜି ଏପରି ଯୁଦ୍ଧ କରିବି, କୃଷ୍ଣ ନିଜର ପ୍ରତିଜ୍ଞା ଭଙ୍ଗ କରିବେ ଏବଂ ଅସ୍ତ୍ର ଧାରଣ କରିବେ। ଠିକ ସେଇଆ। ତେଣୁ ଭୀଷ୍ମଦେବ ସେ କଥା ମନେ କରି କହୁଛନ୍ତି, ସତ୍ୟମ ଅଧିକର୍ତ୍ତମ ଅବପ୍ଲୁତ ରଥସ୍ଥ ଧୃତରଥ ଚରଣ ଅବ୍ୟୟା ଚଲତୁ ହରିବ ହନ୍ତୁ ଇବಂ ଗତିಂ। ତେଣୁ ଯେପରି ସିଂହ ହାତୀକୁ ବଧ କରିବା ପାଇଁ ଦୌଡ଼ି ଆସେ ଦ୍ରୁତ ଗତିରେ, ତେଣୁ ଭଗବାନ କୃଷ୍ଣ ସେ ଦ୍ରୁତ ଗତିରେ ଦୌଡ଼ି ଆସୁଥିଲେ ଭୀଷ୍ମଦେବଙ୍କ ନିକଟକୁ। ତେଣୁ ଭୀଷ୍ମଦେବ ସେଇ ଦୃଶ୍ୟକୁ ମନେ ପକାଇ ଭଗବାନଙ୍କର ପ୍ରାର୍ଥନା କରୁଛନ୍ତି। ଶୀତ ବିଶିଖ ବିଜୀର୍ଣ୍ଣ ବଂଶ କ୍ଷତଚୟ କ୍ଷତଜ ପରିପ୍ଲୁତ ଆତତାୟିନ। ତେଣୁ ବର୍ତ୍ତମାନ ଭୀଷ୍ମଦେବ ନିଜକୁ ଦୋଷାରୋପ କରି କହୁଛନ୍ତି, ମୁଁ ବହୁତ ବଡ଼ ଆତତାୟୀ, ଯେ ଭଗବାନ କୃଷ୍ଣ ଅର୍ଜୁନଙ୍କ ରଥରେ ସାରଥି ଥିଲେ, ସେ ଅସ୍ତ୍ର ଧାରଣ କରିନଥିଲେ, ଅଥଚ ମୁଁ ତାଙ୍କ ଉପରେ ବାଣ ପ୍ରହାର କଲି। ତେଣୁ କହୁଛନ୍ତି ଯେ ମୁଁ ଏଇ ତୀକ୍ଷ୍ଣ ବାଣ ପ୍ରହାର କରି ଭଗବାନ କୃଷ୍ଣଙ୍କୁ କ୍ଷତ ବିକ୍ଷତ କରିଦେଲି, ତାଙ୍କର ଶରୀରକୁ କ୍ଷତ ବିକ୍ଷତ କରିଦେଲି, ଯେଉଁଥିରେ ତାଙ୍କର କବଚ ନଷ୍ଟ ହେଇଯାଇଥିଲା, ଶରୀର କ୍ଷତ ବିକ୍ଷତ ହେଇଯାଇଥିଲା। ବିଶୀର୍ଣ୍ଣ ବଂଶ କ୍ଷତ ପରିପ୍ଲୁତ ଆତତାୟିନ ପ୍ରସବಂ ଅଭିସସାର ମଦ ବଧାର୍ଥಂ ସ ଭବତୁ ମେ ଭଗବାନ ଗତିର୍ମୁକୁନ୍ଦ। ଭୀଷ୍ମଦେବ ସେଇ କଥା କହୁଛନ୍ତି, ସେଇ ଦୃଶ୍ୟକୁ ମନେ ପକାଉଛନ୍ତି ଯେ ସେଇ ଭଗବାନ କୃଷ୍ଣ ଯାହାଙ୍କର ଶରୀର ଏପରି ଭାବରେ ରକ୍ତ ଦ୍ୱାରା ଆପ୍ଲୁତ ହେଇଥିଲା ମୋର ଶର ବାଣ ପ୍ରହାର, ଏବଂ ଯେ ମୋତେ ବଧ କରିବା ପାଇଁ ଦୌଡ଼ି ଆସିଥିଲେ ସେଇ ଭଗବାନ ମୁକୁନ୍ଦ, ଯେ ମୁକ୍ତିଦାତା, ସେ ମୋର ଗତି ହୁଅନ୍ତୁ ବା ମୋର ଜୀବନର ଲକ୍ଷ୍ୟ ହୁଅନ୍ତୁ। ବିଜୟ ରଥ କୁଟୁମ୍ବ ତତ୍ର ଧୃତ ହୟରଶ୍ମିଂ କୃତସ୍ୟବାପୀକ୍ଷଣୀୟ। ତେଣୁ ଭୀଷ୍ମଦେବ କହୁଛନ୍ତି ଯେ ସେଇ ଭଗବାନ କୃଷ୍ଣ ବିଜୟ ରଥ କୁଟୁମ୍ବ, ବିଜୟ ରଥ ଅର୍ଥାତ୍ ଅର୍ଜୁନଙ୍କ ରଥର ରକ୍ଷାକର୍ତ୍ତା ଥିଲେ। ଏବଂ କିପରି ରକ୍ଷା କରୁଥିଲେ? ତାଙ୍କର ରଥ ଚାଳନା କରି, ଅର୍ଜୁନଙ୍କ ରଥ ଚାଳନା କରି ସେ ଅର୍ଜୁନଙ୍କ ରଥର ରକ୍ଷା କରୁଥିଲେ। କାରଣ ସାରଥି ଉପରେ ନିର୍ଭର କରେ ଜଣେ ରଥୀର ବିଜୟ। ଯଦି ସାରଥି ବୁଦ୍ଧିମାନ, ସେ ଏପରି ଭାବରେ ରଥ ଚାଳନା କରିବ ଯେ ଶତ୍ରୁ କବଳରୁ ସେ ସୁରକ୍ଷା ପ୍ରଦାନ କରିବ ରଥୀକୁ ଏବଂ ରଥୀ ଶତ୍ରୁ ଉପରେ ପ୍ରହାର କରିବାର ସୁଯୋଗ ପାଇବ। ତେଣୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ସବୁ ପ୍ରକାରର ସହଯୋଗ ଏପରି ଭାବରେ ପ୍ରଦାନ କରୁଥିଲେ ରଥୀ ଭାବରେ, ସାରଥି ଭାବରେ। ତେଣୁ କହୁଛନ୍ତି ବିଜୟ ରଥ କୁଟୁମ୍ବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥ ରକ୍ଷା କରୁଥିଲେ ହାତରେ ଚାବୁକ ଧରି, ଗୋଟିଏ ହାତରେ ଚାବୁକ ଧରିଛନ୍ତି ଘୋଡ଼ା ଅଶ୍ୱ ଚାଳନା କରିବା। ଧୃତ ହୟରଶ୍ମିଂ କୃତସ୍ୟ ଏବଂ ବାମ ହାତରେ ଅଶ୍ୱମାନଙ୍କର ରଜ୍ଜୁ ଧାରଣ କରିଛନ୍ତି, ଦକ୍ଷିଣ ହାତରେ ଚାବୁକ। ଭଗବତୀ ରତିରସ୍ତୁ ମେ ମୁମୂର୍ଷ ୟଂ ଇହ ନିରୀକ୍ଷ୍ୟ ହତାଗତା ସ୍ୱରୂପ। ତେଣୁ ଭୀଷ୍ମଦେବ କହୁଛନ୍ତି, ହେ ପ୍ରଭୁ, ମୁଁ ବର୍ତ୍ତମାନ ମୃତ୍ୟୁର ନିକଟରେ, ମୁମୂର୍ଷ, ମୃତ୍ୟୁର ନିକଟରେ। ତେଣୁ ଆପଣ ହିଁ ମୋର ଗତି ହୁଅନ୍ତୁ, ଆପଣଙ୍କ ଚରଣରେ ମୋର ଗତି ବା ଆସକ୍ତି ଉତ୍ପନ୍ନ ହଉ। କାରଣ ଆପଣଙ୍କର ଏଇ ସୁନ୍ଦର ରୂପ ସବୁ ସମୟରେ ଆକର୍ଷକ ଏବଂ ଦର୍ଶନୀୟ। ତେଣୁ ଭୀଷ୍ମଦେବ ମୃତ୍ୟୁ ସମୟରେ ସେଇ ଦୃଶ୍ୟକୁ ମନେ ପକାଉଛନ୍ତି, ଯୁଦ୍ଧଭୂମିର ଦୃଶ୍ୟକୁ, ଯେଉଁଥିରେ ଭଗବାନ କୃଷ୍ଣ ଅର୍ଜୁନ ରଥରେ ସାରଥି ହେଇ ଏପରି ଦଣ୍ଡାୟମାନ ହେଇଛନ୍ତି। ୟଂ ଇହ ନିରୀକ୍ଷ୍ୟ ହତାଗତା ସ୍ୱରୂପ। କାରଣ ଭଗବାନ କୃଷ୍ଣଙ୍କର ଏଇ ସୁନ୍ଦର ରୂପକୁ, ସାରଥି ରୂପକୁ, ପାର୍ଥ ସାରଥି ରୂପକୁ ଦର୍ଶନ କରି କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯେତେ ଯୋଦ୍ଧା ମୃତ୍ୟୁବରଣ କଲେ, ସମସ୍ତେ ମୁକ୍ତିକୁ ପ୍ରାପ୍ତ ହେଲେ। ତେଣୁ ଭଗବାନ କୃଷ୍ଣ କେବଳ ନିଜର ଦୃଷ୍ଟିପାତ କରି ସେମାନଙ୍କର ଆୟୁ କ୍ଷୀଣ କରିନଥିଲେ, ସେମାନଙ୍କୁ ମୁକ୍ତି ମଧ୍ୟ ପ୍ରଦାନ କଲେ। ତେଣୁ ଭଗବାନ କୃଷ୍ଣ ସବୁ ସମୟରେ ସମସ୍ତଙ୍କ ପାଇଁ ମଙ୍ଗଳମୟ। କେବଳ ତାଙ୍କୁ ଦର୍ଶନ କରି ସେମାନେ ଶରୀର ତ୍ୟାଗ କଲେ, ସମସ୍ତେ ମୁକ୍ତିକୁ ପ୍ରାପ୍ତ ହେଲେ କୁରୁକ୍ଷେତ୍ର ଯୁଦ୍ଧରେ। ଲଳିତ ଗତି ବିଳାସ ବହୁ ହାସ ପ୍ରଣୟ ନିରୀକ୍ଷଣ କଳ୍ପିତ। ତେଣୁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ବ୍ରଜ ଲୀଳା କଥା ବର୍ତ୍ତମାନ ଟିକେ ମନେ ପକାଉଛନ୍ତି ଭୀଷ୍ମ, କାରଣ ସେ ଶ୍ରବଣ କରିଛନ୍ତି ଭଗବାନ କୃଷ୍ଣଙ୍କର ବ୍ରଜଲୀଳା କଥା। ତେଣୁ କହୁଛନ୍ତି ଯେ ଭଗବାନ କୃଷ୍ଣଙ୍କର ଆକର୍ଷଣୀୟ ଗତି, ସେ ଯେପରି ଚାଲୁଥିଲେ, ଭଗବାନ କୃଷ୍ଣଙ୍କର ଆକର୍ଷଣୀୟ ଗତି, ତାଙ୍କର ଆକର୍ଷଣୀୟ ଲୀଳା ଏବଂ ବଳ୍ପହାସ, ସ୍ମିତ ହାସ୍ୟଯୁକ୍ତ ମୁଖମଣ୍ଡଳ। ଭଗବାନ କୃଷ୍ଣ ସର୍ବ ସମୟରେ ସ୍ମିତ ହାସ୍ୟ, ପ୍ରଣୟ ନିରୀକ୍ଷଣ କଳ୍ପିତ ଏବଂ ତାଙ୍କର ପ୍ରେମପୂର୍ଣ୍ଣ ଦୃଷ୍ଟି, ଏସବୁ ଯାହାକି ସବୁ ସମୟରେ ଏସବୁର ଗୁଣଗାନ କରାଯାଇଥାଏ। ଭଗବାନଙ୍କର ଭକ୍ତି, ଭଗବାନଙ୍କର କାର୍ଯ୍ୟକଳାପ, ତାଙ୍କର ହାସ୍ୟ ଏବଂ ଏହାକୁ ସବୁ ସମୟରେ କବିମାନେ, ଭକ୍ତମାନେ ତାର ମହିମା ଗାନ କରିଥାନ୍ତି। କୃତନୃତବତ୍ୟ ଉନ୍ମଦାନ୍ଧା ପ୍ରକୃତି ଅଲଂ ବିଲୟ ଗୋପବଧୂ। ତେଣୁ ସେଇ ଭଗବାନ କୃଷ୍ଣ ଯେତେବେଳେ ବ୍ରଜରେ ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ ଏବଂ ରାସଲୀଳାରୁ ଭଗବାନ କୃଷ୍ଣ ଅନ୍ତର୍ଧାନ ହେଲେ, କାରଣ ଗୋପୀମାନଙ୍କ ମନରେ ଟିକେ ଗର୍ବ ଆସିଲା। ସେମାନେ ଭାବିଲେ ଯେ ଭଗବାନ କୃଷ୍ଣ, କାରଣ ଭଗବାନ କୃଷ୍ଣ ଯେତେ ଗୋପୀ ଥିଲେ ସେତିକି ଗୋପୀ ଭାବରେ ନିଜକୁ ବିସ୍ତାର କରିଥିଲେ। ତେଣୁ ପ୍ରତ୍ୟେକ ଗୋପୀ ଭାବୁଥିଲେ କୃଷ୍ଣ ତାଙ୍କ ନିକଟରେ ଅଛନ୍ତି। ତେଣୁ ସେମାନେ କୃଷ୍ଣଙ୍କର ସ୍କନ୍ଧ ଦେଶରେ ନିଜର ହାତ ରଖି ନୃତ୍ୟ କରୁଥିଲେ ରାସଲୀଳା। ତେଣୁ ତାଙ୍କ ମନରେ ଟିକେ ଗର୍ବ ଆସିଲା ଯେ ଆମେ ସଂସାରରେ ସବୁଠାରୁ ସୌଭାଗ୍ୟଶାଳୀ ସ୍ତ୍ରୀ, ଆମ ପରି ଆଉ କେହି ସଂସାର ନାହାନ୍ତି ଯେ ସ୍ୱୟଂ ଭଗବାନ ଯାହାଙ୍କର ସାଥିରେ ନୃତ୍ୟ କରୁଛନ୍ତି। କୃଷ୍ଣ ଯେତେବେଳେ ଜାଣିଦେଲେ, ଭଗବାନ କୃଷ୍ଣ ଭକ୍ତର ଗର୍ବକୁ ସହନ କରିପାରନ୍ତି, ତେଣୁ ସଙ୍ଗେ ସଙ୍ଗେ ଅନ୍ତର୍ଧାନ ହେଇଗଲେ ରାସଲୀଳା। ତେଣୁ କୃଷ୍ଣଙ୍କର ବିରହରେ ସବୁ ଗୋପୀମାନେ କ୍ରନ୍ଦନ କରିବାକୁ ଆରମ୍ଭ କଲେ ଏବଂ କୃଷ୍ଣଙ୍କୁ ଖୋଜି ଖୋଜି ବୁଲିଲେ ବୃନ୍ଦାବନ। ତେବେ ସେଇ ବିରହର ଆତିଶଯ୍ୟରେ ମାନେ ସେମାନେ ଏପରି କୃଷ୍ଣମୟ ହେଇଯାଇଥିଲେ ଗୋପୀମାନେ। କୃଷ୍ଣଙ୍କର ଲୀଳା, ତାଙ୍କର ହାସ୍ୟ, ତାଙ୍କର କାର୍ଯ୍ୟକଳାପ ଏସବୁ ସ୍ମରଣ କରି ଗୋପୀମାନେ ଏତେ ତନ୍ମୟ ହେଇଯାଇଥିଲେ ଯେ ସେମାନେ କୃଷ୍ଣଙ୍କ ପରି ସେମାନେ ଆଚରଣ କରିବାକୁ ଆରମ୍ଭ କଲେ। କୃଷ୍ଣ ଯେପରି ହସ କରୁଥିଲେ, କିପରି ନୃତ୍ୟ କରୁଥିଲେ, ସେମାନେ ସେହିପରି କୃଷ୍ଣଙ୍କ ପରି କରିବାକୁ ଆରମ୍ଭ କଲେ। ଏ ହେଉଛି କୃଷ୍ଣ ତନ୍ମୟତା। ତେଣୁ ଭୀଷ୍ମଦେବ ଏ କଥା ଶ୍ରବଣ କରିଥିଲେ, ତେଣୁ ସେଇ କଥା ମନେ ପକାଉଛନ୍ତି ଭଗବାନ କୃଷ୍ଣ ଗୋପୀମାନଙ୍କର କେତେ ପ୍ରିୟ ଥିଲେ। ମୁନିଗଣ ନୃପବର୍ୟ ସଂକୁଲେନ୍ତ ସଦସ୍ ଯୁଧିଷ୍ଠିର ରାଜସୂୟ। ତେଣୁ ଯେତେବେଳେ ମହାରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞ ଅନୁଷ୍ଠାନ କରିଥିଲେ, ତେଣୁ ସେ ରାଜସୂୟ ଯଜ୍ଞରେ ଅନେକ ରାଜା, ଅନେକ ମୁନି ଋଷିମାନେ, ସେମାନେ ସବୁ ଏକତ୍ରିତ ହେଇଥିଲେ ଏବଂ ସେଇ ରାଜସୂୟ ଯଜ୍ଞରେ ଅହରଣଂ ଉପପେଦ ଈକ୍ଷଣୀୟ, ସମସ୍ତଙ୍କର ଦୃଷ୍ଟିର ଆକର୍ଷଣର କେନ୍ଦ୍ର ଥିଲେ ଭଗବାନ କୃଷ୍ଣ। ଅଶ୍ୱମେଧ ଯଜ୍ଞରେ ଯେତେ ମୁନି ଋଷି ଓ ରାଜାମାନେ ଏକତ୍ରିତ ହେଇଥିଲେ, ସମସ୍ତଙ୍କର ଆକର୍ଷଣର କେନ୍ଦ୍ର ଥିଲେ କୃଷ୍ଣ। ଏବଂ ଆହରଣ ଉପପେଦ, ସେଇ ଭଗବାନ କୃଷ୍ଣ ପ୍ରଥମ ପୂଜା ଗ୍ରହଣ କରିଥିଲେ, ଅଗ୍ର ପୂଜା। ସମସ୍ତେ ସ୍ଥିର କଲେ ଯେ କୃଷ୍ଣ ହିଁ ଅଗ୍ରପୂଜ୍ୟ। ତେଣୁ କୃଷ୍ଣ ଅଗ୍ର ପୂଜା ଗ୍ରହଣ କରିଥିଲେ ରାଜସୂୟ ଯଜ୍ଞରେ। ପ୍ରଥମେ ତାଙ୍କର ପୂଜା କରାଯାଇଥିଲା। ମମ ଦୃଷ୍ଟିଗୋଚର ସର୍ବେ। ତେଣୁ ସେଇ ଆକର୍ଷଣର କେନ୍ଦ୍ରବିନ୍ଦୁ କୃଷ୍ଣ, ଯିଏକି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ, ବର୍ତ୍ତମାନ ମୋର ମୃତ୍ୟୁ ସମୟରେ ସେଇ ଭଗବାନ କୃଷ୍ଣ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ମୋର ଦୃଷ୍ଟି ଗୋଚରୀଭୂତ ହେଉଛନ୍ତି।
ସେଇ ଭଗବାନ କୃଷ୍ଣ ଯେ ଅଜ ଅଜନ୍ମ, ସେ ଶରୀର ଧାରଣ କରି ଯେ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ନିବାସ କରିଥାନ୍ତି। ତେଣୁ ବର୍ତ୍ତମାନ ସେଇ ଭଗବାନ କୃଷ୍ଣ ମୋର ଚକ୍ଷୁ ସମ୍ମୁଖରେ ଉପସ୍ଥିତ ହେଇଛନ୍ତି। ପ୍ରତିଦୃଶಂ ଇବ ନ ଏକଦା ପ୍ରଗୃହୀତ ସମାଧିଗତ ଅସ୍ମି ବିଧୂତ ଭେଦ ଭବ। ତେଣୁ ବର୍ତ୍ତମାନ ମୁଁ ସେ ଭଗବାନ କୃଷ୍ଣ ଦେଖି ସର୍ବତ୍ର ବିରାଜମାନ, ମୁଁ ତାଙ୍କର ସେଇ ସୁନ୍ଦର ରୂପର ବର୍ତ୍ତମାନ ମୁଁ ଧ୍ୟାନ କରୁଛି, ଅର୍ଥାତ୍ ମୁଁ ସମାଧିସ୍ଥ ହଉଛି। ମୁଁ ତାଙ୍କର ସେଇ ରୂପର ଧ୍ୟାନ କରୁଛି ଏବଂ ବର୍ତ୍ତମାନ ସମସ୍ତ ପ୍ରକାର ଭୌତିକ ଦ୍ୱନ୍ଦ୍ୱରୁ ମୁକ୍ତ ହେଇସାରିଛି। ତେଣୁ ଏହିପରି ଭାବରେ ଯେତେବେଳେ ଭୀଷ୍ମଦେବ ପ୍ରାର୍ଥନା କଲେ ଭଗବାନ କୃଷ୍ଣଙ୍କୁ, ତେଣୁ ଏହିପରି ପ୍ରାର୍ଥନା କରି କରି ସେ ନୀରବ ହେଲେ। ତାଙ୍କର ଶେଷ ନିଶ୍ୱାସ ସେ ଭଗବାନ କୃଷ୍ଣଙ୍କୁ ଏପରି ଚକ୍ଷୁ ସମ୍ମୁଖରେ ଦର୍ଶନ କରି ଏବଂ ତାଙ୍କର ଧ୍ୟାନରେ ଲୀନ ହେଇ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ। ତେଣୁ ଭୀଷ୍ମଦେବ ଯେତେବେଳେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ, ସେତେବେଳେ ଆକାଶରେ ଦେବତାମାନେ ଦୁନ୍ଦୁଭି ନାଦ। କାରଣ ଯଦି କେହି ଭଗବାନ କୃଷ୍ଣଙ୍କୁ ସ୍ମରଣ କରି ଶରୀର ତ୍ୟାଗ କରେ, ସେ ଭଗବାନଙ୍କର ଧାମ ପ୍ରାପ୍ତ ହୁଏ। ଭୀଷ୍ମଦେବ ଭଗବାନଙ୍କୁ ଦର୍ଶନ କରି ଶରୀର ତ୍ୟାଗ କରୁଛନ୍ତି। ତେଣୁ ଇଏ ହେଉଛି ତାଙ୍କର ଗୌରବଶାଳୀ ମୃତ୍ୟୁ। ଭୀଷ୍ମଦେବଙ୍କର ଏଇ ମୃତ୍ୟୁ ଇଏ ଅତ୍ୟନ୍ତ ଗୌରବଶାଳୀ ମୃତ୍ୟୁ, ସୌଭାଗ୍ୟଶାଳୀ। ଭୀଷ୍ମଦେବ ଥିଲେ ସୌଭାଗ୍ୟଶାଳୀ, କୃଷ୍ଣଙ୍କୁ ଦର୍ଶନ କରି ସେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଦେବତାମାନେ ଭୀଷ୍ମଦେବଙ୍କର ଏହି ସୌଭାଗ୍ୟର ପ୍ରଶଂସା କରିବାକୁ ଯାଇ ଆକାଶରେ ଦୁନ୍ଦୁଭି ନାଦ କରୁଛନ୍ତି। ତେଣୁ ଭକ୍ତ ଯେତେବେଳେ ଭଗବାନଙ୍କର ଧାମକୁ ଯାତ୍ରା କରେ, ବୈକୁଣ୍ଠ ବା ଗୋଲକ ବୃନ୍ଦାବନ, ସେତେବେଳେ ଦେବତାମାନେ ପ୍ରସନ୍ନ ହେଇଥାନ୍ତି। ତେଣୁ ସେମାନେ ଆନନ୍ଦରେ ଦୁନ୍ଦୁଭି ନାଦ କରୁଛନ୍ତି ଏବଂ ଆକାଶରୁ ପୁଷ୍ପବୃଷ୍ଟି ହେଉଛି ଭୀଷ୍ମଦେବଙ୍କ ଉପରେ, କାରଣ ତାଙ୍କର ଏ ମୃତ୍ୟୁ ମହିମାମୟ ମୃତ୍ୟୁ। ଏପରି ମୃତ୍ୟୁ ସମସ୍ତଙ୍କର ହୁଏ। ଆମେ ଯେକୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ଆମେ ତାର ଶରୀରକୁ ବିଭିନ୍ନ ପୁଷ୍ପମାଳା ବା ପୁଷ୍ପ ଦ୍ୱାରା ସଜାଉଛେ, କିନ୍ତୁ ତାର ମୃତ୍ୟୁ ମହିମାମୟ କି ନାହିଁ ଆମେ ଜାଣିନୁ। ସେ ନର୍କ ଯିବ କି ସ୍ୱର୍ଗ ଯିବ ଆମେ ଜାଣିନୁ। କିନ୍ତୁ ଏହା ନିଶ୍ଚିତ ଥିଲା ଯେ ଭୀଷ୍ମଦେବଙ୍କର ମୃତ୍ୟୁ ହେଇଥିଲା ଗୌରବମୟ ମୃତ୍ୟୁ ଏବଂ ସେ ନିଶ୍ଚିତ ଭାବରେ ବୈକୁଣ୍ଠ ଧାମ ଯାତ୍ରା କରିଛନ୍ତି, ଯେ ଭଗବାନଙ୍କୁ ଦର୍ଶନ କରି ମୃତ୍ୟୁବରଣ କରୁଛନ୍ତି। ତେଣୁ ଅନ୍ୟ ଭକ୍ତମାନଙ୍କ ପାଇଁ, ଦେବତାମାନଙ୍କ ପାଇଁ ଏ ଉତ୍ସବ ମୁଖର ଦିନ ଭୀଷ୍ମଦେବଙ୍କର ମୃତ୍ୟୁ। ସେଥିପାଇଁ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ଦୁନ୍ଦୁଭି ନାଦ କରୁଛନ୍ତି। ତେଣୁ ଏହିପରି ଭାବରେ ଭୀଷ୍ମଦେବ ତାଙ୍କର ଶରୀର ତ୍ୟାଗ କଲେ ଏବଂ ଯେତେ ସବୁ ମୁନି ଋଷିମାନେ ସେଠାରେ ଏକତ୍ରିତ ଥିଲେ, ସେମାନେ ଭୀଷ୍ମଦେବଙ୍କୁ ପ୍ରଣାମ କଲେ ତାଙ୍କର ଏ ଗୌରବଶାଳୀ ମୃତ୍ୟୁ ପାଇଁ, ଆଉ ସେମାନେ ନିଜ ନିଜ ସ୍ଥାନକୁ ଫେରିଗଲେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ଭୀଷ୍ମଦେବ କି ଜୟ, ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ, ଶ୍ରୀ ଗୌର ନିତାଇ କି ଜୟ, ଶ୍ରୀ ରାଧା ଗୋବିନ୍ଦ ଦେବ କି ଜୟ, ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମହାରାଣୀ କି ଜୟ, ଶ୍ରୀ ସୀତାରାମ ଲକ୍ଷ୍ମଣ ଭକ୍ତ